Hello guys, welcome to FM English. ଆଜି ଆମେ ଚର୍ଚ୍ଚା କରିବା ଆର୍ଟିକିଲ ବିଷୟରେ। ଆର୍ଟିକିଲ ଯାହାକୁ ଶୁଣିଲେ ମନରେ ଛନକା ପଶେ, ରାତିରେ ନିଦ ହୁଏନି ଯେ ରାତି ପାଇଲେ ପରୀକ୍ଷା ଅଛି, ମୁଁ କ'ଣ କରିବି, ମୋର ପ୍ରେପୋଜିସନ୍ ଠିକ୍ ହେଲାନି, ମୋର ଆର୍ଟିକିଲ ଠିକ୍ ହେଲାନି, ମୋର ଭଏସ୍ ଚେଞ୍ଜ ଠିକ୍ ହେଲାନି, ମୋର ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ଠିକ୍ ହେଲାନି, ମିନିମମ୍ ଏସବୁରୁ 3 3 ମାର୍କ 4 ମାର୍କ ଲେଖା ଆସୁଛି, ତାହେଲେ ମୁଁ କରିବି କ'ଣ? ଏଇ ତ ପ୍ରଶ୍ନ, ଏଇ ତ ସନ୍ଦେହର କାରଣ। ତାହେଲେ ଆସନ୍ତୁ ଆମେ ଚର୍ଚ୍ଚା କରିବା ସେ ଆର୍ଟିକିଲ ବିଷୟରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତାଦ୍ୱାରା କ'ଣ ହେବ ନା ପ୍ରତ୍ୟେକଟି ରୁଲ୍ସ ଯେଉଁ ରହିଛି ଆର୍ଟିକିଲ୍ସକୁ ପ୍ରୟୋଗ କରିବାର ସବୁ ବିଧି ବିଷୟରେ ମୁଁ ଆଲୋଚନା କରିବି। ଆମେ ଆମର ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଗୁଡ଼ିକୁ ଆମେ ଦେଖିବା, କେମିତି ପ୍ରଶ୍ନ ଆସୁଛି। ଦେଖନ୍ତୁ, ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ କ'ଣ ଅଛି ଆମେ ଟିକେ ଦେଖିବା, ଚର୍ଚ୍ଚା କରିବା ଯେ ଏମିତି କୋଶ୍ଚିନ୍ ଯଦି ଆସୁଥିବ ଆମେ କେମିତି କରିବା। ଏଠି ଦେଖନ୍ତୁ ଲେଖା ହେଇଛି tiger is powerful animal. Okay, ତାପରେ ଏଠି ଲେଖା ହେଇଛି କ'ଣ, ଅପସନ୍ ଦିଆହେଇଛି a, an, the, none of them. ଆପଣଙ୍କୁ ବାଛିବାକୁ ପଡ଼ିବ ୟା ଭିତରୁ ଗୋଟିଏ। ଏବେ ଦେଖନ୍ତୁ କୋଶ୍ଚିନ୍ ଦେଇଦେଲା ଏଠି ଆପଣଙ୍କର, ସେଠି ଉତ୍ତରମାଳାର ସବୁ ଲେଖା ହେଇଛି, ଯେଉଁ ଗାଇଡ୍ ବହି ମିଳିଛି ସେଠି ପ୍ରତ୍ୟେକ ଯେଉଁ କୋଶ୍ଚିନ୍ ଯେଉଁ ଦେଇଛି ତାର ଆନ୍ସର ବି ମିଳିଯିବ। ବଡ଼ କଥା ହେଲା ପରୀକ୍ଷାରେ ସେଇ ପ୍ରଶ୍ନ ଆସିବନି, ଓଲଟା କରିକି ପକେଇଥିବ, ସେଇ ଟାଇପ୍ରେ ପକେଇଥିବ, ତ ସେତେବେଳେ କରିବେ କ'ଣ? ଉତ୍ତରମାଳାରୁ ଉତ୍ତର ଖୋଜିକି ପାଇବେନି। ତେଣୁ ଉତ୍ତର କେମିତି ପାଇବେ ନା ଯଦି ଆପଣ ରୁଲ୍ସ ଆଉ ରେଗୁଲେସନକୁ ବୁଝିଥିବେ, ଯଦି ଆପଣ ନିୟମକୁ ବୁଝିଥିବେ, କୋଉଠି କେତେବେଳେ କେମିତି ଏମାନେ ବ୍ୟବହାର ହେଉଛନ୍ତି, ତାହେଲେ ଆପଣ କରିପାରିବେ। ତେଣୁ ସେଇଟାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଖାଲି ଏଇ ଯେଉଁ ଯେମିତି ଚଟପଟି ଭଳିଆ ଆନ୍ସର ଖୋଜନ୍ତୁନି। କିଏ କୋଶ୍ଚିନ୍ ଆନ୍ସର ପଢ଼ିକି ଯେଉଁ କହିଦେଉଛନ୍ତି ଏବଂ ଏଇଭଳିଆ ଭଳିଆ କୋଶ୍ଚିନ୍ ପଢ଼ିବେ, ଏଇଭଳିଆ ଭଳିଆ ଆନ୍ସର, ସତରେ ଆପଣଙ୍କର ଆନ୍ସର କରିଦେବେ? ତ ଆନ୍ସର କରିବାକୁ ଗଲେ ଆପଣ ବେସିକ୍ ଫଣ୍ଡା ଆପଣଙ୍କର କ୍ଲିୟର ହେଇଥିବା ଦରକାର, ନହେଲେ ଆଜି ଗୋଟେ ଏକ୍ଜାମ ନୁହେଁ, ଅନେକ ଏକ୍ଜାମରେ ଆପଣ ଫେଲ୍ ହେବେ। ତେଣୁ ଆସନ୍ତୁ ଆମେ ଚର୍ଚ୍ଚା କରିବା ସେଇ ରୁଲ୍ସ ଗୁଡ଼ିକୁ, କିନ୍ତୁ ଏଇଠି ଦେଖିଦେବା କୋଶ୍ଚିନ୍ ଗୁଡ଼ିକୁ ଆଉ ଥରେ। Tiger is a powerful animal. ଏଠି ଟାଇଗର ମୁଁ ତ କହିଦେଇ ସାରିଲିଣି ଏଠି ଏ ହେବ ବୋଲି, ଟାଇଗର is a କହିସାରିଲିଣି ମୁଁ, ତେଣୁ ଏଟା ପାଟିରୁ ସ୍ୱତଃ ବାହାରି ଆସିଲା, ତେଣୁ ଏଠି ଏ ହେବ। ଲେଖା ହେଇଛି ଏନ୍ ଆପଲ୍ ଏ ଡେ, ଏ ପୁଣି ଦେଖନ୍ତୁ ମୋ ପାଟିରୁ ବାହାରି ଆସୁଛି ଏ, ମୁଁ କରିବି କ'ଣ, ମୋର ଅଭ୍ୟାସ ଅଛି ବାହାରି ଆସୁଛି। ତାମାନେ ଯେ ମୁଁ ପୁରା ଏକଦମ ଆର୍ଟିକଲରେ ପୁରା ସିଦ୍ଧ ସେ କଥା ମୁଁ ଏଠି ଦାବି କରୁନି। କଥା ହେଉଛି କେତେକ ଜିନିଷ ଅଛି ପଢ଼ିବା ବେଳେ ଅଧ୍ୟୟନ କଲାବେଳେ ସେ ଅଭ୍ୟାସରେ ପଡ଼ିଯାଏ। ଆପଣମାନେ ସେମିତି ଅଭ୍ୟାସ କରନ୍ତୁ, ଆପଣ ବି ଅଭ୍ୟାସରେ ପଡ଼ିଯିବ, ଠିକ୍ ଜିନିଷଟା ବାହାରି ଆସିବ, ହେଲା କି? ତ ଏନ୍ ଆପଲ୍ ଏଠି କ'ଣ ହବ, ଏ ଡେ, ଦିନକୁ ଯଦି ଆମେ ଆପଲ୍ ଗୋଟେ ଗୋଟେ ଖାଉଛନ୍ତି, ଏନ୍ ଆପଲ୍ ମାନେ ଗୋଟେ ଗୋଟେ ଆପଲ୍ ଖାଉଛନ୍ତି, ସେଟା କ'ଣ ହବ, an apple a day, an apple a day keeps the doctor away. ଡାକ୍ତରଠୁ ଆପଣ ଦୂରେଇକି ରହିବେ। ଏଟା ଗୋଟେ ପ୍ରଭାବ, ଏଟା ଗୋଟେ କଥାରେ ଅଛି, ଏଟା ଗୋଟେ ମାନେ ପ୍ରବାଦ, ଆପ୍ତବାକ୍ୟ। ଲୋକ କହନ୍ତି ଯେ ଯଦି ଦିନକୁ ଗୋଟିଏ ଆପଲ୍ ଖାଇବେ ତାହେଲେ କ'ଣ ହବ, ଡାକ୍ତର ଦୂରେଇକି ରହିବ। ସତ କଥା, ଫଳ ପ୍ରତ୍ୟେକ ଦିନ ଆମକୁ ଗୋଟିଏ ଦରକାର, ସେ ଆପଲ୍ ହଉ କୌଣସି ଫଳ ହଉ ନିହାତି ଦରକାର ଆମ ପାଇଁ। ତେଣୁ ଯାହା ବି ହଉ, ଏଇଟା ଗୋଟେ ପ୍ରଭାବଟେ, ଏଟା ପ୍ରବାଦଟେ ଏଟା। ତାପରେ ଦେଖନ୍ତୁ does your brother go to ଏଠି ୟୁନିଭର୍ସିଟି। ଏଇଠି ଆସିଲା ୟୁନିଭର୍ସିଟି, ଟିକେ ଡିଫିକଲ୍ଟ କରିଦେଲା। ୟୁନିଭର୍ସିଟି ଆମେ ସମସ୍ତେ ଜାଣିଛନ୍ତି ଆର୍ଟିକଲର ନିୟମ ଅନୁସାରେ ଯୋଉଠି A E I O U ଥିବ ସେ ଜାଗାରେ କ'ଣ ହବ, ଯଦି ଏଟା ସିଙ୍ଗୁଲାର ହେଇଥିବ, କାଉଣ୍ଟେବୁଲ ନାଉନ୍ ହେଇଥିବ, ଏବଂ କାଉଣ୍ଟେବୁଲ ନାଉନ୍ ହେଇଥିବ ପୁଣି ସିଙ୍ଗୁଲାର ହେଇଥିବ, ତା ପୂର୍ବରୁ ଏ ଏନ୍ ବସିବ। ଆଉ କିନ୍ତୁ ଯଦି ସେଇ ନାଉନ୍ର ପ୍ରଥମ ଅକ୍ଷରଟି କନସୋନାଣ୍ଟ ସାଉଣ୍ଡ ହେଇଥିବ ତାହେଲେ ଏ ନବ, ଯଦି ସେଠି ଭାୱେଲ ସାଉଣ୍ଡ ହେଇଥିବ ତାହେଲେ ଏଠି ଏନ୍ ନବ। ଏକଥା ଆମେ ସମସ୍ତେ ଜାଣିଛନ୍ତି, ହଁ ନା ନାଇଁ? ଜାଣିଛନ୍ତି। କିନ୍ତୁ ଏଠି ଦେଖୁଛନ୍ତି ଆମେ ବ୍ୟତିକ୍ରମ ଏଠି ଗୋଟେ ହବ। ଏଠି କ'ଣ ନା ୟୁ, ଏଇ ଯୋଉ ୟୁନିଭର୍ସିଟି ଯୋଉ ଲେଖା ହେଇଛି ୟା ପୂର୍ବରୁ ଏଠି କ'ଣ ବସିବ, ଏ ବସିବ, ଏ ୟୁନିଭର୍ସିଟି। ତାହେଲେ କ'ଣ ପାଇଁ, କାରଣ କ'ଣ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଆଗକୁ। ଏ ରୁଲ୍ସ ଉପରେ ଯେତେବେଳେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ତାପରେ ଏଠି ଦେଖନ୍ତୁ ଆର୍ଥ ମୁଭ୍ସ ରାଉଣ୍ଡ, ଏଠି ଲେଖା ହେଇଛି ସନ୍ ଲେଖା ହେଇଛି, ଏଠି କ'ଣ ହବ, ଏ ହବ ନା ଏନ୍ ହବ ନା ଦ ହବ, କୋଉଟା ହବ ମତେ କୁହନ୍ତୁ। ନିଶ୍ଚୟ ଆପଣମାନେ ଯଦି ଜାଣିଥିବେ ତାହେଲେ ଆପଣ କହିବେ ଦ ସନ୍ ହବ। ଏଠି କ'ଣ ହବ, ଦ ସନ୍ ହବ। ଯଦି ନ ଜାଣିଥିବେ ଜାଣିଯାଆନ୍ତୁ, the sun, the moon, the earth, ଏଟା ହବ ହିଁ ହବ। ଯଦି ଆଖି ବୁଜା କୌଣସି ଗ୍ରାମାରର ରୁଲ ନ ଜାଣିକି ମଧ୍ୟ ଆପଣ କ'ଣ କରିବେ, ସନ୍ ପୂର୍ବରୁ ଦି ଲେଖିଦେବେ, ଆର୍ଥ ପୂର୍ବରୁ ଦି ଲେଖିଦେବେ, ମୁନ୍ ପୂର୍ବରୁ ଦି ଲେଖିଦେବେ, ହେଲା। ତେଣୁ ଏଇଠି ଦଟା ହବ, ବୁଝିହେଲା କି? ତାପରେ ଧାଡ଼ିଟା ଦେଖନ୍ତୁ, this is ଏଟା ବେଷ୍ଟ ଲେଖା ହେଇଛି, this is dash best film. ଏ ଗୋଟେ ଦେଖନ୍ତୁ, this is blank ଦେଇଛି, ତାର ବେଷ୍ଟ ଫିଲ୍ମ ଦେଇଛି I have ever seen. ଏଇଟା ହେଉଛି ସବୁଠାରୁ ବେଷ୍ଟ ଫିଲ୍ମ। ଏଟା କ'ଣ ହବ, ନିର୍ଦ୍ଦିଷ୍ଟ ପର୍ଟିକୁଲାର କରିକି ସେ କହୁଛି, ତେଣୁ ଏଠି ଦ ନବ, ଏଠି ଦବ ଦ ନବ, the best film I have ever seen.
ତ ଏଠି ଆମେ ଗୋଟେ ଜଷ୍ଟ ଗୋଟେ କ୍ୱେଶ୍ଚନକୁ ଜଷ୍ଟ ଆମେ ତାକୁ ଚର୍ଚ୍ଚା କରିଦେଲେ ଯେ ଏଇଠି ଏଇଆ ହବ, କିନ୍ତୁ ମୋ ଚର୍ଚ୍ଚାରେ ଆପଣଙ୍କର ପ୍ରକୃତରେ ହାଣ୍ଡିରେ ଯେଉଁ ଚାଉଳ କେବେ ସିଝିକି ଭାତ ହବନି, ଯେ ପର୍ଯ୍ୟନ୍ତ ଆପଣ ରୁଲକୁ ଜାଣିନାହାନ୍ତି, ତାର ନିୟମକୁ ଜାଣିନାହାନ୍ତି, କାହିଁକି ଏଠି ଦ ହବ, ସେଇ ହ୍ୱାଇଟାକୁ ଆପଣ ପଚାରନ୍ତୁ, ତାପରେ ସବୁ ଠିକ ହେଇଯିବ। ତ ଏବେ ଆସନ୍ତୁ ଆମେ ଯିବା ବର୍ତ୍ତମାନ ରୁଲ୍ସ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ରୁଲ୍ ଗୁଡ଼ାକୁ ମୁଁ ଓଡ଼ିଆରେ ଲେଖିବାକୁ ଚେଷ୍ଟା କରିଛି, ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିଛି। ଇଂରାଜୀରେ ତ ବହୁତ ଜାଗାରେ ବହୁତ କଥା ଅଛି, କିନ୍ତୁ ମୁଁ ତାକୁ ଓଡ଼ିଆରେ ଲେଖିଛି ଏଇଥିପାଇଁ ଆମ ଓଡ଼ିଆ ଛୁଆମାନେ ବୁଝିବା ପାଇଁ। Rules of A N the, okay. ଏ ଯୋଉ ଏ ଏନ୍ ଏଠି ଏଣ୍ଡ ହବ, ଏଣ୍ଡ the, okay. ତ ଏ ଏନ୍ ଦି ଏମାନଙ୍କର ରୁଲ୍ସ ଏଠି କୁହାହେଇଛି, ଏ ର, ଏନ୍ ର ଆଉ ଦି ର, ଓକେ। ଆଚ୍ଛା, ଏବେ ଆମେ ଦେଖିବା ଗୋଟି ଗୋଟି କରି ଆମେ ୟାକୁ ସବୁ ଚର୍ଚ୍ଚା କରିବା। ଦେଖନ୍ତୁ, ଆମେ ଏଇଠି କିଛି ଆଇଡିଆ କରିବା ଆର୍ଟିକିଲ ବିଷୟରେ। ଆର୍ଟିକିଲ ଆକ୍ଚୁଆଲି କେତେ ପ୍ରକାରର ଇଂରାଜୀରେ ନା, ଇଂରାଜୀରେ ଆର୍ଟିକିଲ ହେଉଛି ତିନି ପ୍ରକାରର, ଗୋଟେ ତିନି ପ୍ରକାରର ଆର୍ଟିକିଲ। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ, ଆଉ ଗୋଟେ ହେଉଛି ଜିରୋ ଆର୍ଟିକିଲ। ଜିରୋ ଆର୍ଟିକିଲର ଅର୍ଥ ହେଉଛି ଏଇଆ, absence of this article, absence of a and the, ଏମାନଙ୍କର ଯୋଉଠି ଅନୁପସ୍ଥିତି ରହିବ ସେଇଟା ହେଉଛି ଜିରୋ ଆର୍ଟିକିଲ, ବୁଝିଲା? ଯୋଉଠି ଲାଗିବ ନାହିଁ, ସେମାନଙ୍କର ଉପସ୍ଥିତି ରହିବ ନାହିଁ। ତେଣୁ ଇନଡେଫିନାଇଟ୍ ଆର୍ଟିକିଲ, ଡେଫିନାଇଟ୍ ଇନଡେଫିନାଇଟ୍ର ଅର୍ଥ କ'ଣ? ଇନଡେଫିନାଇଟ୍ ଆମେ କହନ୍ତି ନା, ମୁଁ ଡେଫିନାଇଟଲି ଯିବି, ଡେଫିନାଇଟଲି ନିଶ୍ଚିତ ରୂପେ ଯିବି, ଡେଫିନାଇଟଲି। ଇନଡେଫିନାଇଟ୍ର ଅର୍ଥ କ'ଣ? ଅନିଶ୍ଚିତ, ଯାହା ନିଶ୍ଚିତ ନୁହେଁ। କିନ୍ତୁ ଆମେ ଏମିତି ଗୋଟେ ଜେନେରାଲି କୁହନ୍ତି, ସେଇ ଲୋକଟି ନା ଏଇ ଛିଡ଼ା ହେଇଛି ଲୋକଟିଏ, ହଁ ଲୋକଟିଏ ତ ଛିଡ଼ା ହେଇଛି ଲୋକଟିଏ, ସେ ଲୋକକୁ ମୁଁ ଜାଣିନି, ସେ କିଏ, ତା ବିଷୟରେ ସମ୍ପୂର୍ଣ୍ଣ ମୋର ଜ୍ଞାନ ନାହିଁ। ତ ଏକ ଅନିଶ୍ଚିତ କଥା କହିଲା ବେଳେ, ଏକ ଅଜଣା ଲୋକ ବିଷୟରେ କଥା କହିଲା ବେଳେ, ଗୋଟେ ଜେନେରାଲି କଥା ମାନେ ସାଧାରଣତଃ ଏମିତି କଥା କହିଲା ବେଳେ, ସେତେବେଳେ ଆମେ କ'ଣ କରୁ? ଆମେ ନାଉନ୍ ପୂର୍ବରୁ ଆମେ ଏ ଏନ୍ ୟୁଜ୍ କରୁ। କିନ୍ତୁ ଯୋଉଠି ଆସିଯିବ ଡେଫିନାଇଟ୍ ଆର୍ଟିକିଲ, ଡେଫିନାଇଟ୍ ଆସିଯିବ, ମନେକର ଯୋଉ ନିଶ୍ଚିତ ଅର୍ଥରେ କିଛି ହବ, ସେଇ କ୍ଷେତ୍ରରେ କ'ଣ ହବ? ନାଉନ୍ ପୂର୍ବରୁ କ'ଣ ହବ? ଦି ଲାଗିବ, ଦି ବା ଦ ଲାଗିବ, ହେଲା। ତ ଏ ଏନ୍ କୋଉଠି ୟୁଜ୍ ହୁଏ ତାକୁ ଦେଖିବା। ତ ଏଇଠି ଦେଖନ୍ତୁ, ଏ ଏନ୍ କୋଉଠି ୟୁଜ୍ ହୁଏ। ଆମର ନିୟମ ଅନୁଯାୟୀ କହୁଛି କ'ଣ ନା, ଏ ଏନ୍ ଇଏ ହେଉଛି ଗୋଟେ ନ୍ୟୁମେରିକାଲ ନମ୍ବରକୁ ବୁଝାଉଛି। ନ୍ୟୁମେରିକାଲ ଅର୍ଥ କ'ଣ? ଏ ଅର୍ଥ ଗୋଟିଏ, ଏନ୍ ଅର୍ଥ ବି ଗୋଟିଏ। ତେଣୁ ଯେତେବେଳେ କୌଣସି ଗୋଟେ ନାଉନର ପୂର୍ବରୁ ସେଟା ଲାଗୁଛି, ସେଟା ଏକ ପ୍ରକାର ଗୋଟେ ଏଡଜେକ୍ଟିଭ ଭଳିଆ କାମ କରେ। ଏଟା ଏଡଜେକ୍ଟିଭଟା ଆକ୍ଚୁଆଲି ନ୍ୟୁମେରିକାଲ ମାନେ ଏଡଜେକ୍ଟିଭ ଏ ଏନ୍, ହେଲା କି? ଆଚ୍ଛା, ତ ଏଠି ଏ ଏନ୍ କ'ଣ କରୁଛି? ନ୍ୟୁମେରିକାଲ ଅର୍ଥରେ ଲାଗୁଛି, ଗୋଟେ ନ୍ୟୁମେରିକାଲ ଆଡଜେକ୍ଟିଭ। ତ ଇଏ କ'ଣ କରୁଛି? କ୍ୱାଲିଫାଏ କରୁଛି ନାଉନକୁ। ନାଉନ ତାର ସଂଖ୍ୟାକୁ ବୁଝାଉଛି, ସେଟା ସିଙ୍ଗୁଲାର କିମ୍ବା ପ୍ଲୁରାଲ। ଯଦି ପ୍ଲୁରାଲ ହେଇଥିବ ଏଠି ଏ ଏନ୍ ନଥିବ, ସିଙ୍ଗୁଲାର ହେଇଥିବ ସେଠି ଏ ଏନ୍ ଥିବ, ହେଲା। ତେଣୁ ଏ ଏନ୍ ନିଶ୍ଚିତ ଭାବରେ କୋଉଠି ବସିବ ନା ଇନଡେଫିନାଇଟ୍ ଏକ ମାନେ କ'ଣ ମୁଁ କହିଦେଇଥିଲି ଟିକେ ଆଗରୁ, ଇନଡେଫିନାଇଟ୍ ଅର୍ଥ କ'ଣ? ଏକ ଅନିଶ୍ଚିତ ଅନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ ଯେତେବେଳେ ଆମେ ମାନେ କଥା ହବା, ସେତେବେଳେ ଏ ଏନ୍ଟା ଲାଗିବ। କୋଉଠି ଲାଗିବ ନା ସିଙ୍ଗୁଲାର କାଉଣ୍ଟେବୁଲ। ସେ କାଉଣ୍ଟେବୁଲ ହେଉଥିବ, ତାକୁ ଗଣି ହେଉଥିବ ସେ ଲୋକକୁ। ସେଟା ଏମିତି ନୁହେଁ ଯେ ଗୋଟେ ପାଣି ଭଳିଆ ଗଣି ହେବନି, ସେ ଗଣି ହେଉଥିବ କିନ୍ତୁ ସିଙ୍ଗୁଲାର ହେଇଥିବ, ତା ପୂର୍ବରୁ ଏ ଏନ୍ ଲାଗିବ, ହେଲା କି? A boy, a girl, a goat, ଜଣେ ବାଳକ, ଜଣେ ବାଳିକା, ଗୋଟିଏ ଛେଳି ଇତ୍ୟାଦି। ତ ଏ କ୍ଷେତ୍ରରେ କ'ଣ ଦେଖନ୍ତୁ, ଏ ଲାଗୁଛି। ଏ ସବୁଗୁଡ଼ା କ'ଣ ସିଙ୍ଗୁଲାର। ଜଣେ କେହି ବ୍ୟକ୍ତି ଛିଡ଼ା ହେଇଛି, ତା ବିଷୟରେ ମୋର ବିଶେଷ ଧାରଣା ନାହିଁ, ସେଇ ବିଷୟରେ ମୁଁ କହୁଛି a boy, a man, a women, a girl, a goat, ଏଇ ଟାଇପ୍ର କହୁଛି, ହେଲା କି? ତ ସେ କ୍ଷେତ୍ରରେ ଏ ଏନ୍ ଲାଗିଲା, କାଉଣ୍ଟେବୁଲ ହେଉଛି ଏବଂ ସିଙ୍ଗୁଲାର, ତ ଗଣି ହେଉଛି ନା, ସିଙ୍ଗୁଲାର ଏଟା ସିଙ୍ଗିଲ ବୋଲି ଗଣି ହେଉଛି ନା। ଆଚ୍ଛା, ତାପରର ନିୟମ, ଏଟା ହେଲା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ କ'ଣ କହୁଛି? ଏ କୋଉଠି ୟୁଜ୍ ହବ? ସେହି ସିଙ୍ଗୁଲାର କାଉଣ୍ଟେବୁଲ ନାଉନର ମୁଁ ଦେଖନ୍ତୁ ଲେଖିଛି ଏସ୍ ଲେଖିଛି, ଏଠି ଦେଖନ୍ତୁ ଲେଖିଛି ଏସ୍ ମାନେ ହେଲା ସିଙ୍ଗୁଲାର, ସି ହେଲା countable noun, singular countable noun, okay. ତ ସେଇ ସିଙ୍ଗୁଲାର କାଉଣ୍ଟେବୁଲ ନାଉନର ପ୍ରଥମ ଅକ୍ଷର ଯଦି କନସୋନାଣ୍ଟ ହୋଇଥାଏ, ଏବଂ ତାହା କନସୋନାଣ୍ଟ ପରି ଉଚ୍ଚାରିତ ହେଉଥାଏ, ସେ କ୍ଷେତ୍ରରେ ଏ ୟୁଜ୍ ହବ। ବୁଝିହେଲା? ବଢ଼ିଆ କଥା ଗୋଟେ କହିଲା ଏଇଠି। କହିଲା ସେଇ ଯେଉଁ ନାଉନଟା, ତାର ଯେଉଁ ଲେଟରଟା, ତା ପ୍ରଥମ ଅକ୍ଷରଟା ଯଦି କନସୋନାଣ୍ଟ ହେଇଥିବ ଏବଂ ତାର ଉଚ୍ଚାରଣ ଯଦି କନସୋନାଣ୍ଟ ଭଳିଆ ହେଉଥିବ। କନସୋନାଣ୍ଟ ଅର୍ଥ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଆମେ ଓଡ଼ିଆରେ ଜାଣିଛନ୍ତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କିଏ? ଏଇ ଦେଖନ୍ତୁ, ଓଡ଼ିଆର ସ୍ୱରବର୍ଣ୍ଣ ହେଲା ଅ, ଆ, ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ତା ଏ, ଐ, ଓ, ଔ। ଏଇ ଯୋଉ ରହିଲା ଆମର ଓଡ଼ିଆର ଯୋଉ ବର୍ଣ୍ଣ, ଏଗୁଡ଼ା କହୁଛି କ'ଣ? ଓଡ଼ିଆର ସ୍ୱରବର୍ଣ୍ଣ, ଭାୱେଲ। ବ୍ୟଞ୍ଜନ ବର୍ଣ୍ଣ କୋଉଟା? ଆମର ଅ, ଆ, ହ୍ରସ୍ୱଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଓ, ଔ, ଏକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ରହିଲେ କ'ଣ? ସବୁ ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ସାଉଣ୍ଡ। ବୁଝିହେଲା? ଏଇ ଯୋଉ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ଅର୍ଥ କ'ଣ? ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶେ, ସେ କ'ଣ କରେ? ଗୋଟାଏ ଶବ୍ଦ ତିଆରି କରିପାରେ। ନହେଲେ ବ୍ୟଞ୍ଜନ ବର୍ଣ୍ଣର ସେ କ୍ଷମତା ନାହିଁ। ଯେମିତି ମୁଁ କହିଲି କ ଖ ଗ, କ'ଣ ଶୁଭିଲା? କ ଖ ଗ କହିଲେ। ସେଭଳିଆ ଆମେ କହିବା ବିଡିସି, ବିଡିସି କ'ଣ ଶୁଭିଲା? ବିଡିସି। ଏଭଳିଆ ଯଦି ଆମେ ଜୀବନ ସାରା ଯଦି ଏଇଭଳିଆ କଥାବାର୍ତ୍ତା ହେବା, ଏଟିସି, ଡିପିଟି, ଏରକମ କଥା ହେବା, କ'ଣ ହବ? ଡିପିଟି ମିଶିକି କିଛି କଲେ କି? କିଛି କଲେନି। ତେଣୁ ଏଇ କ୍ଷେତ୍ରରେ କ'ଣ ହେଲା? ଯଦି ଆମେ ଗୋଟେ ସହିତ ଯଦି ମାନେ ଆଉ ଗୋଟେ ସ୍ୱରବର୍ଣ୍ଣ ମିଶିବ, ସେ ଗୋଟେ ଶବ୍ଦଟେ ତିଆରି କରିବାରେ ସାହାଯ୍ୟ କରେ। ବୁଝିଲା କି? ବ୍ୟଞ୍ଜନ ବର୍ଣ୍ଣ ତା ନିଜର କ୍ଷମତା ନାହିଁ ଶବ୍ଦଟେ ତିଆରି କରିବା ପାଇଁ। ହଁ, ଏମିତି ଗୋଟେ ଯେମିତି ଆମେ ଆଜିକାଲି ସବୁ ଏବ୍ରିଭିଏଟେଡ୍ ଫର୍ମରେ ଆମେ ୟୁଜ୍ କରୁଛୁ, DTP ବା ଆମେ କହୁଛୁ MLA, ଏମିତି ଆମେ ସବୁ କରୁଛୁ। ସେଠି କ'ଣ ହେଉଛି? MLA ମନେ କରାଯାଉ। ଏମିତି ଆହୁରି ବହୁତ କଥା ଅଛି। ଆମେ ସେଠି କ'ଣ କରୁଛୁ? ସୋ ଲେଟର ଯୋଡ଼ି ଯୋଡ଼ିକି ଆମେ ସବୁ ଏବ୍ରିଭେଟେଡ୍ ଫର୍ମରେ ଆମେ କଥା ହେଉଛୁ, କିନ୍ତୁ ତାକୁ ଆମେ ଗୋଟେ ଶବ୍ଦ ବି କରିଦେଇ ସାରିଲୁଣି। ମୁଁ ଆମ ରାମ କହିଲି, ଆର ସହିତ ଏ ମିଶିଲା, ରା ହେଲା, ମ ହେଲା, ରାମ ହେଲା। ନହେଲେ RM, RM, RM କ'ଣ? RM, ବୁଝିପାରୁଛନ୍ତି ତ? ତେଣୁ ଭାୱେଲ କ'ଣ ଆଉ କନସୋନାଣ୍ଟ କ'ଣ, ବେସିକ୍ ଆଇଡ଼ିଆଟା ବି ଲୋକଙ୍କ ଭିତରେ ବି ଆଜି ବି ନାହିଁ। ତେଣୁ ଆମେ ବୁଝିବା ଦରକାର ଯେ ଯଦି ସେଇ ନାଉନର ପ୍ରଥମ ଅକ୍ଷର କନସୋନାଣ୍ଟ ହେଇଥିବ ଏବଂ ସେ ଉଚ୍ଚାରଣ ହେଉଥିବ କନସୋନାଣ୍ଟ ଭଳିଆ, ତାହେଲେ କ'ଣ ହବ? ସେଠି ଏ ଲାଗିବ। ବୁଝିଲା ଏବେ? ଏ ବୟ, ତାହେଲେ ବିଟା କ'ଣ? ବିଟା ଗୋଟେ କନସୋନାଣ୍ଟ ଲେଟର। ବୟ ହେଲା ଗୋଟେ ନାଉନ୍, ତା ପୂର୍ବରୁ ଗୋଟେ କମନ ନାଉନ୍, ତା ପୂର୍ବରୁ ଲାଗିଛି ବି। ବିଟା ହେଲା କ'ଣ? ଗୋଟେ ଲେଟର। ସେ ଲେଟରଟା କ'ଣ ନା କନସୋନାଣ୍ଟ ଲେଟର, ବ୍ୟଞ୍ଜନ ବର୍ଣ୍ଣ ଏଟା। ତା ଉଚ୍ଚାରଣ କ'ଣ? ତା ପୂର୍ବରୁ କ'ଣ ଲାଗିବ? ବୟ, ବ ଉଚ୍ଚାରଣ ହେଉଛି, ତେଣୁ କନସୋନାଣ୍ଟ ସାଉଣ୍ଡ ହେଉଛି, ତେଣୁ ଏ ରହିବ। ଏଠିକି ଆସନ୍ତୁ ଏବେ। ଏନ୍, ନାଉନର ପ୍ରଥମ ଅକ୍ଷର କନସୋନାଣ୍ଟ ଥାଇ ଯଦି ତାହା ଭାୱେଲ ପରି ଉଚ୍ଚାରିତ ହେଉଥାଏ। ଦେଖନ୍ତୁ, ନାଉନର ପ୍ରଥମ ଅକ୍ଷର କନସୋନାଣ୍ଟ ଥାଇ ତାହା ଯଦି ଭାୱେଲ ପରି ଉଚ୍ଚାରିତ ହେଉଥାଏ, ସ୍ୱରବର୍ଣ୍ଣ ଭଳିଆ ଉଚ୍ଚାରିତ ହେଉଥାଏ, ତେବେ ତାହା ପୂର୍ବରୁ ଏନ୍ ବସିବ। ଠିକ କହିଲି କି ଭୁଲ କହିଲି? ଦେଖନ୍ତୁ, ଆମେ ଏଠି ଲେଖିଛନ୍ତି ଏନ୍ ଆୱାର। ଆୱାର ଦେଖନ୍ତୁ, ଏଚ୍ ଲେଖା ହେଇଛି, କନସୋନାଣ୍ଟ ଲେଟର, କିନ୍ତୁ ଉଚ୍ଚାରଣ କ'ଣ ହଉଛି? ଆ। ଏନ୍ ଅନର, ଏଟା ଅନର ଉଚ୍ଚାରଣ ହଉଛି। ଏହାର ଉଚ୍ଚାରଣ କ'ଣ ହଉଛି? ଅନର। ଏଚ୍ ଅଛି, ଆମେ କହୁନାହୁଁ ହନର, ଆମେ କହୁଛୁ ଅନର। ମୁଁ ମୋର ସମ୍ମାନ ପାଇଁ କାମ କରୁଛି। I work for honour and glory. ମୁଁ ମୋର ସମ୍ମାନ ଆଉ ଗୌରବ ପାଇଁ କାମ କରୁଛି। ବୁଝିହେଉଛି? ତେଣୁ ଏଠି ଅନର କୁହାହଉଛି। ହେଲା, ହାଫ୍ ଏନ୍ ଆୱାର ଆମେ କହୁନାହାନ୍ତି, ଘଣ୍ଟାଏ ହେଲା ମୁଁ ପାଠ ପଢ଼ଉଛି। I have been teaching you for an hour. For an hour, an ଲଗାଉଛି। କାହିଁକି ଲଗାଉଛି ନା ଆୱାର, ଆ। ତ ଏଇଠି ଗୋଟେ ରୁଲ ଆସିଲା ଆମର। ଦେଖନ୍ତୁ, ଅ, ଆ, ଇ ଯେତିକି ଆମ ସ୍ୱରବର୍ଣ୍ଣ ଗୁଡ଼ାକ ଆମ ଭାଷାରେ ଦେଖନ୍ତୁ ପ୍ରଥମେ ପଳେଇ ଆସୁଛି। ଆଉ ଏଇ ସ୍ୱରବର୍ଣ୍ଣଟା ଯଦି ଇଂରାଜୀର ଯେକୌଣସି ଅକ୍ଷର, ମନେକର ଆମେ ଏଠି କହିଲେ ଆୱାର କହିଲେ, ଏଠି ଅନର କହିଲେ, ଏଠି ଆୱାର ଆଉ ଅନର, ଏଠି ଦେଖନ୍ତୁ ଏଠି କ'ଣ ଉଚ୍ଚାରଣ ହେଲା? ଏଠି ଏଚ୍ ଅଛି, ପୁଣି ଅ କାହିଁକି ହେଲା ନା ସେଇଠି ରହିଛି ପାଠ ଯେ ଓଡ଼ିଆର ଯେତେ ସ୍ୱରବର୍ଣ୍ଣ ଅଛି ତା ଭଳିଆ ଯଦି ଇଂରାଜୀର ଉଚ୍ଚାରଣ ହେଲା, ସେ କନସୋନାଣ୍ଟ ଥାଇକି ଯଦି ତାର ଉଚ୍ଚାରଣ ହେଲା ହେଉଛି ଏଇଭଳିଆ ଉଚ୍ଚାରଣ ହବ, ଅ ଉଚ୍ଚାରଣ ହବ, ନହେଲେ ଆ ହବ, ନହେଲେ ଇ ହବ, ନହେଲେ ଦୀର୍ଘ ଇ ହବ, ଇ ଇ ଇ, ନହେଲେ ଇ ଉ, ନହେଲେ ଉ, ଏ ଐ ଓ ଔ, ଏଇଭଳି ଯଦି ଉଚ୍ଚାରଣ ହୁଏ ତାହେଲେ କ'ଣ ହବ? ସେଗୁଡ଼ା ସବୁ ଏନ୍ ନବ। ମନେ ରହିଲା? ଏନ୍ ଅନେଷ୍ଟ ମ୍ୟାନ୍, ଏଠି ଅ ଆସିଲା। N MLA, A A A, ମୁଁ କହିଛି ଏ ଐ ଏ ଐ ଏ ଐ ଏ ଆସିଲା ଏଠି ଦେଖନ୍ତୁ ଏ ଏ ଐ। ତେଣୁ ଯୋଉଠି ଏଇ ଟାଇପର ଥିବ ଏନ୍ MLA, କିନ୍ତୁ ଏମ୍ ଅଛି କିନ୍ତୁ ଉଚ୍ଚାରଣ ହେଉଛି କ'ଣ ଏ MLA LLB L, ତାମାନେ କ'ଣ ହେଉଛି ଏଇଠି ଦେଖନ୍ତୁ ଗୋଟେ କଥା ଆପଣ ବୁଝିଯିବେ। ଏଇ ଯୋଉ MLA ର ଉଚ୍ଚାରଣ କ'ଣ ହବ? ଏ ମ ଏ ଲ ଏ, M L A L L ହେଲା, ଏ ମ ଏ ଲ ଏ, ଏଇ ଟାଇପର ତାର ଉଚ୍ଚାରଣ ହେଉଛି। ତେଣୁ ଏ ଆସୁଛି ପ୍ରଥମ ଉଚ୍ଚାରଣ ଆସୁଥିବାରୁ ଏଟା N MLA, N LLB, ବୁଝିଲା କି? N MP, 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 A M M M, ବୁଝିହେଉଛି? ତେଣୁ ଏଇ ଟାଇପର ଯେତେବେଳେ ଉଚ୍ଚାରଣ ହବ ସେଗୁଡ଼ା ସବୁ କ'ଣ ହବ? N MLA, N MP, N LLB ଏସବୁ ହବ। ହେଲା ତ ଏଇ ରୁଲଟାକୁ ସମସ୍ତେ ମନେ ରଖିବେ କାଇଣ୍ଡଲି, ଯେ ଓଡ଼ିଆର ସ୍ୱରବର୍ଣ୍ଣ ଯେତିକି ଅଛି ଆମର ଅ ଠାରୁ ଔ ପର୍ଯ୍ୟନ୍ତ, ସେ ସ୍ୱରବର୍ଣ୍ଣ ସହିତ ଯଦି ଇଂରାଜୀର କୌଣସି କନସୋନାଣ୍ଟ ଥିବା ବ୍ୟଞ୍ଜନ ବର୍ଣ୍ଣ ଥିବା ଶବ୍ଦ ଆସେ, ତଥାପି ଯଦି ସେ ଉଚ୍ଚାରଣ ହୁଅନ୍ତି ଆମର ଏଇମାନଙ୍କର ଉଚ୍ଚାରଣ ନିଅନ୍ତି, ଅ ଆ ଇ ଏମାନଙ୍କ ଭିତରୁ ଉଚ୍ଚାରଣ ନିଅନ୍ତି, ତାହେଲେ କ'ଣ ହବ? ସବୁଗୁଡ଼ାକ ଏନ୍ ହବ। ଇଜି ହେଇଗଲା ନା? ଏବେ ଆପଣ କୁହନ୍ତୁ ୟୁନିଭର୍ସିଟି, ଏଠି ଯୋଉ ଲେଖା ହେଇଛି ଏ ୟୁନିଭର୍ସିଟି, ଭୁଲ ଲେଖା ହେଇଛି ନା ଠିକ ଲେଖା ହେଇଛି? ମୁଁ ତ ସିଧା ମାରିଦେବି ଠିକ, ଆପଣମାନେ କ'ଣ କୁହନ୍ତୁ? ଏଟା ୟୁ, ଏଟା ୟୁ ଲେଖା ହେଇଛି, ଏଟା ବି ଗୋଟେ ସ୍ୱରବର୍ଣ୍ଣ, କିନ୍ତୁ ଉଚ୍ଚାରଣ କ'ଣ ହଉଛି? ଅନ୍ତସ୍ଥ ୟ ୟ ୟ ୟ, ଏଟା ଅ ନୁହେଁ, ୟ, ୟରୁ ଆରମ୍ଭ ହଉଛି, ୟ, ଏଟା ଅ ହେଇକି ଯାଉନି, ବୁଝିହେଲା କି? ତେଣୁ ୟ, ତେଣୁ ସେଥିପାଇଁ ଏ ୟୁନିଭର୍ସିଟି। ଏବେ ବୁଝିହେଲା? ତାପରେ ଆସେ ଆଉ ଗୋଟେ ରୁଲକୁ। ନାଉନର ପ୍ରଥମ ଅକ୍ଷର ଭାୱେଲ ଥାଇ ତାହା ଯଦି କନସୋନାଣ୍ଟ ବ୍ୟଞ୍ଜନ ସାଉଣ୍ଡ ସୃଷ୍ଟି କଲା, ତାହା ଯଦି କନସୋନାଣ୍ଟ ବ୍ୟଞ୍ଜନ ସାଉଣ୍ଡ ସୃଷ୍ଟି କଲା, ମାନେ କନସୋନାଣ୍ଟ ଧ୍ୱନି ସୃଷ୍ଟି କଲା, ସେଠାରେ ମଧ୍ୟ ଏ ବ୍ୟବହୃତ ହୁଏ। ବୁଝିଲା କି? ନାଉନର ପ୍ରଥମ ଅକ୍ଷର ଭାୱେଲ ଥାଇ, ଏଇଠି ଆମେ ଦେଖିଲେ ଭାୱେଲ ୟୁନିଭର୍ସିଟି, ଏଠି ଭାୱେଲ ଅଛି, କିନ୍ତୁ ଇଏ କ'ଣ କଲା? କନସୋନାଣ୍ଟ ଉଚ୍ଚାରଣ ଯଦି କଲା ତାହେଲେ କ'ଣ ହବ? ଏ ବ୍ୟବହୃତ ହବ। ବୁଝିଲା? ତାପରେ ଆସନ୍ତୁ, ଏ ଏନ୍ କେବେ ପ୍ରପର ନାଉନ ବା ଯୋଉ ନାମବାଚକ ବିଶେଷ ପୂର୍ବରୁ ବ୍ୟବହୃତ ହୁଏ ନାହିଁ। ମୁଁ ସେଇଥିପାଇଁ ଆଜ୍ଞା କାଇଣ୍ଡସ୍ ଅଫ୍ ନାଉନ ପଢ଼େଇଲି। ଏ ଆର୍ଟିକିଲ ପଢ଼େଇବା ପୂର୍ବରୁ ସମସ୍ତେ କହୁଛନ୍ତି ଆମକୁ ଆର୍ଟିକିଲ ପଢ଼ାଅ, ପ୍ରେପୋଜିସନ ପଢ଼ାଅ, ଏସବୁ ପଢ଼ାଅ, ଭଏସ ଚେଞ୍ଜ ପଢ଼ାଅ। ଆରେ ଭଏସ ଚେଞ୍ଜ ମୁଁ ଗୋଟେ ଦିନରେ ପଢ଼େଇଦେବି, କ'ଣ ହେଇଯିବ? ଆପଣ ତ ନାଉନକୁ ଚିହ୍ନି ନାହାନ୍ତି, ଆପଣ ତ ହେଉଛି ଟେନ୍ସକୁ ଶିଖିନାହାନ୍ତି, ତାହେଲେ ଆପଣଙ୍କର ଏଇ ଆର୍ଟିକିଲ କେମିତି ହେବ? ଆପଣଙ୍କର ସେଇ ଯେଉଁ ଭଏସ ଚେଞ୍ଜ, ନେରେସନ ଚେଞ୍ଜ କେମିତି ହେବ? ତେଣୁ କାଇଣ୍ଡସ୍ ଅଫ୍ ନାଉନକୁ ଆପଣମାନେ ଯାଇକି ଦେଖିବେ, ଡେସ୍କ୍ରିପସନ ଲିଙ୍କ ଦେଇଛି, ଆପଣ ଯିବେ କାଇଣ୍ଡସ୍ ଅଫ୍ ନାଉନ ପୁରା ପଢ଼ିବେ। କମନ୍ ନାଉନ କ'ଣ, ପ୍ରପର ନାଉନ କ'ଣ, ଆବଷ୍ଟ୍ରାକ୍ଟ ନାଉନ କ'ଣ, କଲେକ୍ଟିଭ ନାଉନ କ'ଣ, ସେସବୁ ନାଉନ ମାନଙ୍କ ପୂର୍ବରେ ଏ କୋଉଠି ୟୁଜ୍ ହେବ, ଏନ୍ କୋଉଠି ୟୁଜ୍ ହେବ, ଦ କୋଉଠି ୟୁଜ୍ ହେବ, ଏସବୁ ବିଷୟରେ ଆମେ ଚର୍ଚ୍ଚା ଆଜି କରୁଛନ୍ତି, କରିବା। କ'ଣ ଅଛି ନା ପ୍ରପର ନାଉନ। ପ୍ରପର ନାଉନ କିଏ? ନାମବାଚକ, ରାମ, ହରି, ମଧୁ, ଯଦୁ, ଗୋପାଳ, ସାଧୁ, ଏସବୁ ହେଲା ପ୍ରପର ନାଉନ। ତ ଏମାନଙ୍କ ପୂର୍ବରୁ କେବେ ଏ ଏନ୍ ଲାଗିବ ନାହିଁ। ମୀନାକ୍ଷୀ, ଏଠି ଲେଖା ହେଇଛି "A Meenakshi is my friend." କେବେ ଏଭଳି ବାକ୍ୟ ଶୁଣିଛନ୍ତି ଇଂରାଜୀର? "A Ram is my friend"? ଆମେ କହୁଛନ୍ତି "Ram is my friend." ତ ରାମ ପୂର୍ବରୁ ଏ କେବେ ବସିବ ନାହିଁ। ଯଦି ଥାଏ ତାହେଲେ କ'ଣ କରିବେ? ଛକି ମାରିବେ, ସେ ଭୁଲଟାକୁ ଫାଇଣ୍ଡ ଆଉଟ୍ କରିବେ, ତାକୁ ସ୍ପଟିଂ ଦ ଏରର, ମାନେ you have to spot the error. ବୁଝିଲେ ନା? କୋଉଠି ଏରରଟା ଅଛି ତାକୁ ସ୍ପଟ୍ କରିବାକୁ ପଡ଼ିବ, ଦେଖିବାକୁ ଧରିବାକୁ ପଡ଼ିବ, ସ୍ପଟିଂ ଦ ଏରର। ସେଇଭଳି ଦେଖନ୍ତୁ, ଏ ଏନ୍ କେବେ ପ୍ଲୁରାଲ ନାଉନ ପୂର୍ବରୁ ବସିବ ନାହିଁ। ବଏଜ୍, ଗୋଟ୍ସ, କାଉଜ୍, ଏଇ ଯେତେ ସବୁ ରହିଲା, ଏମାନଙ୍କ ପୂର୍ବରୁ କେବେ ଏ ବା ଏନ୍ ବସିବ ନାହିଁ। ବହୁବଚନ ଯେଉଁ ପ୍ଲୁରାଲ ରହୁଛି ସେଠି କେବେ ବସିବ ନାହିଁ। ତାପରେ ଦେଖନ୍ତୁ, ଏ ଏନ୍ କୋଉଠି ବସିବ? ଯୋଉଠି ଦେଖିବେ ମେନି ଥିବ, ରେଦର ଥିବ, କ୍ୱାଇଟ୍ ଥିବ, ସଚ୍ ଥିବ, ତାପରେ କ'ଣ ହେଇଥିବ?
ମେନି ଏ, ଦେଖନ୍ତୁ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, ଆପଣ ବୁଝିପାରିବେ। ମେନି ଏ ବୟ, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ବି, "Many a boy came late to the class." ଏଠି ମେନି ଏ ବୟ ଲେଖା ହେଲା। ଆରେ ମେନି ମାନେ ଅନେକ, ଏ ବୟ କାହିଁକି ଲେଖାଯିବ? ବଏଜ୍ ତ ହେବା କଥା, ମେନି ଏ ବଏଜ୍ ହେବା କଥା। ତ ଏଇଠି ଦେଖନ୍ତୁ, ସ୍ପଟିଂ ଦ ଏରର ମଧ୍ୟ ଏଇ କଥା ଆସିବ। ଯଦି ଆପଣ ଏଗୁଡ଼ା ସବୁ ଜାଣୁଛନ୍ତି, ଜାଣିଯାଆନ୍ତୁ ଭଲ ଭାବରେ, ଏରର ଫାଇଣ୍ଡ ଆଉଟ୍ କରିବେ। ଆର୍ଟିକଲରୁ ବି ସେଠି ଏରରରେ ପଡ଼ିବ ଆର୍ଟିକଲ ବିଷୟରେ, ସେଠି ବି ମାନେ ପ୍ରିପୋଜିସନ ପ୍ରେପୋଜିସନ ପଡ଼ିବ, ସେଠି ବି ଟୁ ପ୍ଲସ୍ ଇନଫିନିଟିଭ ପଡ଼ିବ, ସବୁ ଗ୍ରାମାରର ସବୁ ଜିନିଷ ଯାଇକି ପଡ଼ିବ ସେଇ spotting the error. Spotting the error is not a different subject. Parts of ସ୍ପିଚକୁ ଯଦି ଆପଣ ଭଲ ଭାବରେ ପଢ଼ିଛନ୍ତି, ବୁଝିଛନ୍ତି ଏବଂ ଇଂରାଜୀର ୱାର୍ଡର ଦକ୍ଷତା ଅଛି, ୱାର୍ଡର ମିନିଂକୁ ଜାଣୁଛନ୍ତି, ତାହେଲେ କ'ଣ ହେବ? ଆପଣ ସ୍ପଟିଂ ଦି ଏରର କରିବା ସୁବିଧା ହେବ। ସିମ୍ପଲ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ବିଭିନ୍ନ ସେଣ୍ଟେନ୍ସ ଯେଉଁ ରହିଛି ସବୁ, କୋଉଠି ମାନେ ସବଅର୍ଡିନେଟ୍ କ୍ଲୋଜ୍, କୋଉଠି କୋଅର୍ଡିନେଟ୍ କ୍ଲୋଜ୍, କାହା ପରେ କ'ଣ ସବୁ ରହୁଛି, କୋଉଠି ପ୍ରନାଉନ ସବୁ କେମିତି ୟୁଜ୍ ହେଉଛି, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କରେ, ରୋଲ୍ ପ୍ଲେ କରେ। ତେଣୁ ଏସବୁ ଦେଖିଲେ କରିହେବ। ତେଣୁ ଦେଖନ୍ତୁ, ମେନି ଏ ବୟ, ଏଇ ଯେଉଁ ବୟ ଅଛି, ଏ ବୟଟା ଏ ତା ପୂର୍ବରୁ ଅଛି। ମେନି ଏ ବୟ, ଅନେକ ବାଳକ ଏଠାକୁ ଆସିଥିଲେ, ଲେଟ୍ରେ ଆସିଲେ କ୍ଲାସକୁ, ଅନେକ ବାଳକ କ୍ଲାସକୁ ଲେଟ୍ରେ ଆସିଲେ। Many a boy came late to the class. ଏଠି ମେନି ଏ ବୟ ବୁଝିଲା। Such a wonderful guy, such a wonderful guy, such, huh? That's rather a victory, that is rather a victory. ଏଇ ଟାଇପ୍ର ଯେତେବେଳେ ଆମେ ୟୁଜ୍ କରୁଛୁ rather, many, quite, that's quite a different story, quite a different story, ବୁଝୁଛି ନା କ'ଣ? ତେଣୁ କ୍ୱାଇଟ୍ ଷ୍ଟୋରି ଭିତରେ ଆସିଲା କ'ଣ? ଏ ଡିଫରେଣ୍ଟ ତ ବସିଲା। ତେଣୁ ଦେଖନ୍ତୁ, କ୍ୱାଇଟ୍ ଆଉ ଷ୍ଟୋରି ମଝିରେ ଆସିଲା କ'ଣ? ଏ ଆସିଗଲା। ତେଣୁ ମେନି, ରେଦର, କ୍ୱାଇଟ୍, ସଚ୍, ତା ଭିତରେ ପଶିଯିବ କ'ଣ? ଏ ଏନ୍, ତାପରେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ଆସିଯିବ। ବୁଝିଗଲା ତ? ଇଏ ଟାଇପ୍ର ଆପଣ ୟୁଜ୍ କରିବେ। ଯଦି ପାଇଲେ ତାହେଲେ ଆପଣ କ'ଣ କରିବେ? ଯଦି କୋଉଠି ଲେଖା ହେଇଥିବ ମେନି ଏ ବଏଜ୍ ଲେଖା ହେଇଥିବ, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ବଏଜ୍ରୁ ଏସ୍ଟା କାଟିବେ। କହିବେ ଏଇଠି ଭୁଲ ଅଛି, ଏଇ ସେଣ୍ଟେନ୍ସର ଏଇ ପାରାର ଏଇଠି ଭୁଲ ଅଛି, ସ୍ପଟ୍ ଦ ଏରର। ତ ସେଇ ଜାଗାରେ କ'ଣ କରିବ ନା ଏସ୍ଟାକୁ କାଟିବାକୁ ପଡ଼ିବ, କାରଣ ଏଟା ମେନି ଏ ବୟ ହେବ, ଏଟା ବଏଜ୍ ହେବନି। ମେନି ଏ ଗାର୍ଲ ହେବ, ଗର୍ଲସ ହେବନି। ମେନି ଏ ୱିମେନ୍ ହେବ, ୱିମେନ୍ ହେବନି। ୱିମେନ୍ ମାନେ WOMAN, ଆଉ WOMEN ମାନେ ଏଟା ବହୁ ବଚନ ହେଇଯିବ, ୱିମେନ୍ ହେଇଯିବ। ତେଣୁ କେତେକ ପ୍ଲୁରାଲ ଅଛନ୍ତି, ଏସ୍ ନ ନେଇକି ମଧ୍ୟ ସେମାନେ ପ୍ଲୁରାଲ ହେଇଯାଆନ୍ତି, ଇଣ୍ଟରନାଲ ଚେଞ୍ଜ ହେଇଯାଏ, ଆଉ ତା ଆଉଟସାଇଡ୍ କିଛି ଚେଞ୍ଜ ହୁଏନି, ତା ବାହାର ପଟୁ କିଛି ଚେଞ୍ଜ ହେବନି। ବୁଝିଲା କି? ତ ଏଇସବୁ ଚିହ୍ନିବାକୁ ପଡ଼ିବ। ଏ 8 ନମ୍ବର ରୁଲ୍ କହୁଛି ଯେ ଏକ୍ସକ୍ଲାମେଟରୀ ୱାର୍ଡସ୍ ମଧ୍ୟ ଏ ଏନ୍ ନେଇଥାଏ। ଏକ୍ସକ୍ଲାମେଟରୀ ୱାର୍ଡ କ'ଣ? ଯେମିତି what, how, bravo, ଏଇ ଟାଇପ୍ର ଯେତେ ସବୁ ୱାର୍ଡ ସବୁ ଅଛି, ସେ ବେଳେବେଳେ ସବୁ ନିଅନ୍ତି କ'ଣ? ଏ ନିଅନ୍ତି, ଏ ବା ଏନ୍ ନେବେ। କେମିତି? ଯେମିତି ଏଠି ଆମେ ଉଦାହରଣ ଦେଇକି ଦେଖିବା, "What a beautiful girl" ବା "What a kick", କି ସୁନ୍ଦର ସେ ଗୋଲ କଲା। ବୁଝୁଛି ନା କ'ଣ? ମାନେ what a kick ମାନେ କୋଉ ଭଳିଆ ସେ ଗୋଇଠା ମାରିଲା, what a kick. What an exceptional child, ସେ ପିଲାଟା କି ସୁନ୍ଦର ଚମତ୍କାର ଚାଇଲ୍ଡ, କି ଚମତ୍କାର, ଆମେ ଯେମିତି କହୁଛନ୍ତି। ତ ସେ କ୍ଷେତ୍ରରେ କ'ଣ ହବ ସେଠି? କ'ଣ ହ୍ୱାଟ୍ ପରେ ପରେ ଏଇଭଳି ଯଦି ଆମର ବିସ୍ମୟ ସୂଚକ ଯଦି ବାକ୍ୟ ଆସେ, ତାହେଲେ କ'ଣ ହବ? ସେଇ ଯେଉଁ ନାଉନ୍ ଥିବ ତା ପୂର୍ବରୁ ଆସିବ ଏନ୍ ଆସିବ। ତାହେଲେ ସେ ଯେଉଁ ହ୍ୱାଟ୍ ଇତ୍ୟାଦି ପରେ ପରେ ଅଟୋମେଟିକାଲି ଏ କିମ୍ବା ଏନ୍ ନେବ। ବୁଝିହେଲା? ତାପରେ 9 ନମ୍ବର, କିଛି ଖଣ୍ଡବାକ୍ୟ ଯେଉଁଟା କହନ୍ତି ଫ୍ରେଜ୍, ଖଣ୍ଡବାକ୍ୟ ରେ ମଧ୍ୟ ଏ ଏନ୍ ବ୍ୟବହୃତ ହୋଇଥାଏ। ମାନେ ଖଣ୍ଡବାକ୍ୟ ଯେଉଁ କହୁଛନ୍ତି ଆମେ ଫ୍ରେଜ୍ କହୁଛନ୍ତି, ସେ ଫ୍ରେଜ୍ରେ ମଧ୍ୟ ଏ ଏନ୍ ବ୍ୟବହୃତ ହୋଇଥାଏ। ଯେମିତି ଆମେ ଦେଖିବା tell a lie. Tell a lie ଅର୍ଥ don't tell me a lie. ସେଟା କମ୍ପଲସରି ଏ ଲାଏ ନେବ। Don't tell me a lie, he is telling a lie, ସେ ମିଛ କହୁଛି। ବୁଝିହେଉଛି? ତେଣୁ ଏଠି ଏ ଆସିବ। ଇନ୍ ଏ ନଟସେଲ୍, ସଂକ୍ଷେପରେ, ସଂକ୍ଷିପ୍ତ ଭାବରେ ଯାହା କହୁଛ ଭାଇ ସଂକ୍ଷେପରେ କହିଦିଅ, ପୁରା ଏତେ ବିସ୍ତାର କରିକି କୁହନି। Please tell me in a nutshell, ତୁମେ ମୋତେ ଅଳ୍ପରେ କୁହ, ଇନ୍ ଏ ନଟସେଲ୍। ତ ସେଠି ଇନ୍ ଏ ନଟସେଲ୍ରେ କ'ଣ ହେଇଛି? ଏ ବ୍ୟବହୃତ ହେଇଛି। ଟେକ୍ ଏ ରିସ୍କ, ରିସ୍କ ନେବା, ରିସ୍କ ଜମା ନିଅନି। Don't take a risk. Yes, we have to take risk. I have to take a risk. ବୁଝୁଛି ନା କ'ଣ? ତେଣୁ I have to take a, ଯଦି କର୍ତ୍ତା ସିଙ୍ଗୁଲାର ଥିବ ସେ କ'ଣ କରିବ? ଏଇ ଟାଇପ୍ରେ ନେବ, ଏ ନେବ, ହେଲା, ଟେକ୍ ଏ ରିସ୍କ।
Half a kilo sugar. I need half a kilo sugar. ମୋତେ ଅଧ କିଲୋ ସୁଗାର ଦରକାର। I need half a kilo rice. ତ ଏଠି ଏ catch a cold. Catch a cold କ'ଣ? ଥଣ୍ଡା ଧରିବା। I have caught a cold, ମୋତେ ଥଣ୍ଡା ହେଇଛି। ତ ସେ କ୍ଷେତ୍ରରେ କ'ଣ ହେବ? ଏ ଆସୁଛି, ହେଲା କି? ତେଣୁ ଏଠି ମୁଁ ଉଦାହରଣ ଦେଇଦେଇଛି, tell a lie, don't tell me a lie. In a nutshell, he told me his story in a nutshell. Catch a cold, I have caught a cold. ଏଇ ଟାଇପ୍ର ଦେଖିବେ ବାକ୍ୟ ସବୁଗୁଡ଼ା ଯେଉଁ ଅଛି ତା ଭିତରେ ଏ ଆସିବ। ଆହୁରି ଆସିବ, ବହୁତ ଗୁଡ଼ା ବାକ୍ୟ ସବୁ ଅଛି। ଆହୁରି ଇନ୍ ଏ ଫିକ୍ସ, ମାନେ now I am in a fix, ମାନେ ମୁଁ ଏବେ ବର୍ତ୍ତମାନ କିଙ୍କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଅଛି। I am in dilemma. ସେଠି ଇନ୍ ଏ ଫିକ୍ସ ମାନେ ମୁଁ ହଲି ପାରୁନି ଆଉ, ଏକଦମ ଏମିତି ସ୍ଥିତି ମୋର ଖରାପ, ମୁଁ ଆଉ ହଲି ପାରୁନି। I am in a fix, he is in a fix. ତ ଏଇଟାକୁ ଯେଉଁ ପ୍ରକାର ବାକ୍ୟରେ ଆପଣ କହିପାରିବେ, ହେଲା। ତ ଏ ଲାଗିବ ସେ ଜାଗାରେ। ସେଇଟା ସବୁ ଖଣ୍ଡ ବାକ୍ୟରେ ସବୁ ଏ ମଝିରେ ସବୁ ଆସୁଛି। ତାପରେ ଦେଖନ୍ତୁ ଏ କୋଉଠି କୋଉଠି ଆସୁଛି। A lot of, a great many of, a great deal of, a great number of. ଏ ଦେଖନ୍ତୁ ଏ ଗ୍ରେଟ୍ ନମ୍ବର ଅଫ୍, ଏଗୁଡ଼ା ସବୁ ଏଇ ଜାଗାରେ ସବୁ ଆସିବ। A great deal of, a large number of. ତ ଏଇ ଟାଇପ୍ର ଯେତେବେଳେ ଖଣ୍ଡ ବାକ୍ୟ ସବୁ ଆସିବ ସବୁ, ସେତେବେଳେ କ'ଣ ହବ? ଏ ସବୁ ଏମିତି ନେବ, ହେଲା। ତାପରେ ଦେଖନ୍ତୁ ୱାନ୍ ପରିବର୍ତ୍ତେ ବସିଥାଏ। ଆମେ ସବୁବେଳେ କହନ୍ତି ନା I have seen one person, ନା I have seen a person ହବ, ଏଠି କେବେ ୱାନ୍ ହବ ନାହିଁ। ଯଦିଓ ୱାନ୍ ପାଇଁ ଏ ବସୁଛି, ଜଣଙ୍କ ପାଇଁ ଏ ବସୁଛି, କିନ୍ତୁ ଏ ପାଇଁ କେବେ ୱାନ୍ ବସିବ ନାହିଁ। I saw a fairy in my dream last night. ମୁଁ ଗତ ରାତିରେ ମୁଁ ଜଣେ ଦେବକନ୍ୟାଙ୍କୁ ସ୍ୱପ୍ନ ଦେଖିଲି। I saw a fairy, ପରୀର ସ୍ୱପ୍ନ ଦେଖିଲି। ତ ଏଇ ଟାଇପ୍ରେ କ'ଣ ହେଉଛି ନା ଏ ଫେରି, ସେଠି ୱାନ୍ ଫେରି ହେବ ନାହିଁ। A boy, I saw a boy, I saw a girl, ସେଠି ଏ ଗର୍ଲ ହେବ, କିନ୍ତୁ ଏଠି ୱାନ୍ ଗର୍ଲ ହେବ ନାହିଁ। ଯଦିଓ ୱାନ୍ ପାଇଁ, ଜଣଙ୍କ ପାଇଁ ବସୁଛି ଏ, ସେ କ୍ଷେତ୍ରରେ କ'ଣ ହେବ? ବୁଝିଲା? Can you wait for me for a minute? ଏଠି ଦେଖନ୍ତୁ, can you wait for me, ତୁମେ ମୋ ପାଇଁ ଅପେକ୍ଷା କରିପାରିବ କି ଫର୍ ଏ ମିନିଟ୍, ମାତ୍ର ଗୋଟେ ମିନିଟ୍ ପାଇଁ। ଏଠି ୱାନ୍ ମିନିଟ୍ ଆମେ କହିବା ନାହିଁ। ଯଦି ୱାନ୍ ମିନିଟ୍ ଥିବ ତାହେଲେ ସେଟା ସ୍ପଟିଂ ଦ ଏରରରେ ଆପଣ ଜାଣିପାରିବେ ଏଇଟା ଭୁଲ ଅଛି, ଏଠି ୱାନ୍ ହେବ ନାହିଁ। 12 ନମ୍ବର, ଯଦି ବାକ୍ୟଟି ଗୋଟିଏ ନାଉନର ସହାୟତାରେ ତାର ଗୋଷ୍ଠୀକୁ ପ୍ରକଟ କରୁଥାଏ, ସେତେବେଳେ ସେହି ନାଉନ ପୂର୍ବରୁ ବସିଥାଏ ଏ ବସିଥାଏ, ସେଇ ନାଉନ ପୂର୍ବରୁ ଏ ବସିଥାଏ। ବୁଝିଲା କି? ଗୋଟିଏ ନାଉନ, ଗୋଟେ ବିଶେଷ୍ୟ, କୁକୁର ହେଇପାରେ, ବିଲେଇ ହେଇପାରେ, ମଣିଷ ହେଇପାରେ, କେହି ବି ହେଇପାରେ, ଯଦି ସେ ତାର ଗୋଷ୍ଠୀ କଥା କହୁଛି, ତାର ମାନେ ସମଷ୍ଟି କଥା କହୁଛି, ସେ ଗୋଟିଏ ନା ମାନେ ନାଉନ, ସେ ତାର ସମଷ୍ଟିକୁ ବୁଝାଉଛି, ସେତେବେଳେ କ'ଣ ହେବ? ସେ ଏ ନେବ। ଯେମିତି ଆମେ କହିବା a dog is a faithful animal, ଗୋଟେ କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ଏଠି ଗୋଟିଏ କୁକୁର କଥା କୁହାହେଉନି, ଏଠି ସମଗ୍ର କୁକୁର ଜାତି କଥା କୁହାହେଉଛି, ସେଥିପାଇଁ ଏଠି କ'ଣ କଲା? ଏ ଡଗ୍। ବୁଝିହେଲା କି? A man must have money to run his family. A man କହିଲେ ସବୁ ପୁରୁଷ କଥା ଏଠି ବୁଝାଉଛି, କିନ୍ତୁ ଆଉ ଗୋଟେ ମେନ୍ ଅଛି ଯୋଉଟା ସମଗ୍ର ମାନବ କଥା ବୁଝାଉଛି, ନାରୀ ପୁରୁଷ ଉଭୟ କଥା। ସେଠି ଏ ଏମିତି କିଛି ଲାଗିବନି, ଖାଲି ଲାଗିବ ମେନ୍ is mortal, ମଣିଷ ମରଣଶୀଳ, ପ୍ରତ୍ୟେକ ମଣିଷ ପାଇଁ ଏଇଟା ପ୍ରଯୁଜ୍ୟ, ସେଟା ଅଲଗା। କିନ୍ତୁ ଏଠି କ'ଣ ନା ଏ ମେନ୍ କହିଲେ ସମଗ୍ର ପୁରୁଷ ଜାତିକୁ ବୁଝାଉଛି, ତେଣୁ ସେଠି ଏ କ'ଣ? A man must have money to run his family. ଗୋଟେ ମଣିଷ ପାଖରେ, ଗୋଟେ ପୁରୁଷ ପାଖରେ ବିଶେଷ କରିକି ପଇସା ରହିବା ଦରକାର ତା ପରିବାରକୁ ଚଳାଇବା ପାଇଁ। ସତ କଥା, ଯଦି ପୁରୁଷ ଲୋକ ପାଖରେ ପଇସା ନାହିଁ, ସବୁଠୁ ଦୁନିଆର ସେ ତା ଭଳିଆ ହତଭାଗ୍ୟ କିଏ ନୁହନ୍ତି। ତେଣୁ a man must have money to run his family. ଏବେ ଦେଖନ୍ତୁ 13 ନମ୍ବର ରୁଲ୍କୁ। ଏଇ 13 ନମ୍ବର ରୁଲ୍ କ'ଣ କହୁଛି? Knowledge, news, bread, advice, evidence, accommodation, work, hair ଇତ୍ୟାଦି ପୂର୍ବରୁ ଏ ଏନ୍ ବସିବ ନାହିଁ। ନଲେଜ ଜ୍ଞାନ, ଇଏ ଅନକାଉଣ୍ଟେବଲ୍, ମାନେ ଏଇଟା ଗୋଟେ କାଉଣ୍ଟେବଲ୍ ନୁହେଁ ନଲେଜଟା। ନ୍ୟୁଜ୍ ସମ୍ବାଦ, ଇଏ ବି ନୁହେଁ। ବ୍ରେଡ୍, ବ୍ରେଡ୍ ମାନେ ଗୋଟେ ଆମେ ଖାଉଛୁ ରୁଟି। କିନ୍ତୁ ଏଇଠି କ'ଣ ହବ ନା ଏଗୁଡ଼ାକ ବି ହେଇପାରିବ, କେତେବେଳେ ଏଇଟା କାଉଣ୍ଟେବଲ୍ ଆକାରରେ ହେଇପାରିବ, ଏ ଏନ୍ ବସିପାରିବ କେତେବେଳେ। ଯେମିତି ଆମେ କହିବା a loaf of bread, a piece of news, ବା ଏମିତି ଆମେ କହିପାରିବା a strand of hair, a strand ଲାଗିବ, ଏ ହେୟାର ଲାଗିବ। ସେ କ୍ଷେତ୍ରରେ କ'ଣ ହବ? ଏ ଏନ୍ ନେବ। ମାନେ ଅଦରୱାଇଜ ସିମ୍ପଲି କୌଣସି ଜାଗାରେ knowledge, news, bread, advice, evidence ଏମାନେ ସବୁ ଏ ଏନ୍ ନେବେ ନାହିଁ। ବୁଝିଲା? ତାପରେ ଯେମିତି I have a news about her divorce, ଏଟା I have a news ହେବ ନାହିଁ, I have news, ମୋ ପାଖରେ ସମ୍ବାଦ ଅଛି, ଏବାଉଟ୍ ହାର ଡିଭୋର୍ସ। ତ ତାର ଯେଉଁ ଡିଭୋର୍ସ ବିଷୟରେ ମୋ ପାଖରେ ସମ୍ବାଦ ଅଛି, ତାର ଯେଉଁ ଡିଭୋର୍ସ ହେବା କଥା ମୁଁ ଜାଣିଛି, ବୁଝିପାରୁଛି ନା କ'ଣ? ଆଚ୍ଛା, ମାସ ପିଛା, କିଲୋ ପିଛା, ଏଇଟା କୁହନ୍ତି ପର ମନ୍ଥ ବା at the rate of, at the rate of, ଏଟା ଏଟ୍ the rate of ମାନେ କେଉଁ ରେଟ୍ରେ, କେଉଁ ଗତିରେ, ସେଇ ସବୁ କ୍ଷେତ୍ରରେ ଯେତେବେଳେ ଆସିବ ସେତେବେଳେ କ'ଣ ହେବ? ମାସ ପିଛା, କିଲୋ ପିଛା ଏଇଭଳି ଯଦି ଉଚ୍ଚାରଣ ହେଉଥିବ, ଆସୁଥିବ ପର ମନ୍ଥ, ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ପର ମନ୍ଥ ଲେଖିବାନି। ବହୁତ ଲୋକ ଦେଖିବେ ସବୁ କହୁଥିବେ I earn 30,000, I earn 50,000, I earn 1 lakh per month. ଏ ଯେଉଁ ପର ମନ୍ଥ କହୁଛନ୍ତି ସେଇଟା ଭୁଲ, ଏ ମନ୍ଥ ହେବ, ଏଇଟା ହେବ a month, a kilo. Sugar is sold at, sugar ବିକ୍ରି ହୁଏ କେତେରେ ନା ଏଟ୍ 50, 50 ଟଙ୍କାରେ ବିକ୍ରି ହୁଏ। ଏଟ୍ 50 ଏ କିଲୋ ମାନେ କିଲୋ ପ୍ରତି ବା କିଲୋ ପିଛା କେତେ? 50ରେ ବିକ୍ରି ହୁଏ ସୁଗାର। ସେଭଳିଆ he can run at 15 kilometers an hour, ସେ ଘଣ୍ଟାକୁ 15 କିଲୋମିଟର ଦୌଡ଼ିପାରେ। ମାନେ ଘଣ୍ଟା ପିଛା, ଘଣ୍ଟା ପ୍ରତି, ମାନେ ଘଣ୍ଟାର ମାନେ ଗୋଟେ ଘଣ୍ଟାକୁ ସେ କେତେ ଦୌଡ଼ିବ, ଏଇଟାକୁ ଆମେ କ'ଣ କହୁଛୁ? ମାସ ପିଛା, କିଲୋ ପିଛା, ଘଣ୍ଟା ପିଛା, ପର ବା ଏଟ୍ the rate of, ଏଇ ହିସାବରେ ଆମେ ହିସାବ କରୁଛୁ, ହେଲା କି? ତ ସେ କ୍ଷେତ୍ରରେ କ'ଣ ହେବ? ଏ ୟୁଜ୍ ହେବ। ଯଦି କେବେ ଏଇଠି ପର ଲେଖା ହେଇଥିବ, ପର ମନ୍ଥ, ତାକୁ ଆପଣ କାଟିଦେବେ, କାଟିଦେଇ ସିଧା କରିବେ କ'ଣ? ଏ ମନ୍ଥ। ଅଜଣା ବ୍ୟକ୍ତି ବିଷୟରେ ଉଲ୍ଲେଖ କଲାବେଳେ ସେହି ବ୍ୟକ୍ତି ପୂର୍ବରୁ ଏ ବସିଥାଏ। ଯେମିତି ଆମେ ଗୋଟେ ଅଜଣା ଲୋକ ଗେଟ୍ ପାଖରେ ଆସିକି ଛିଡ଼ା ହେଇଛି, ମୁଁ ତାକୁ ପଚାରିଲି କିଏ ନା ଦେଖା କରିବାକୁ, ସାର୍ଙ୍କୁ ଦେଖା କରିବାକୁ। ମୁଁ ଏଇଠୁ ଆସିକି କ'ଣ କଲି, ବାପାଙ୍କୁ କହିଲି, ବାପା ଆଉ ହେଉଛି ବାହାର ଜଣେ କିଏ ଜଣେ, କେହି ଜଣେ ମହାରଣା ବାବୁ, କେହି ଜଣେ ମହାରଣା ବାବୁ ସେ ଛିଡ଼ା ହେଇଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। A Mister Maharana is waiting at the gate, waiting near the gate, ଏମିତି ଆମେ କହିପାରିବା। ତେଣୁ a Mister Smith wants to meet you, କେହି ଜଣେ ମିଷ୍ଟର ସ୍ମିଥ୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଏ ମିଷ୍ଟର ସ୍ମିଥ୍ ହେଇପାରିବ ଯଦି ସେ ଅଜଣା ବ୍ୟକ୍ତି ହେଇଥିବେ। ହେଲା, ଆମେ ସେଣ୍ଟେନ୍ସକୁ ଦେଖି ବୁଝିପାରିବେ ସେଣ୍ଟେନ୍ସ କ'ଣ ଡିମାଣ୍ଡ କରୁଛି। ତାପରେ ଦେଖନ୍ତୁ, ଯେଉଁଠି ନାଉନ୍ ମାନଙ୍କର ସଂଖ୍ୟାକୁ ବୁଝାଉଥିବ ସେଠାରେ ମଧ୍ୟ ଏ ବସିବ। ନାଉନ୍ ମାନଙ୍କର ସଂଖ୍ୟାକୁ ବୁଝାଉଥିବ, ମନେକର ଯେ ମୋ ପାଖରେ ଡଜନ, ଆମେ ଗୋଟେ କହିବା ମୋ ପାଖରେ ଡଜନ କଦଳୀ ଅଛି, I have a dozen banana, dozen, a dozen, dozen ମାନେ 12ଟା କଦଳୀ, ଗୋଟେ ସଂଖ୍ୟାକୁ ବୁଝେଇଲା। ଏ ଥାଉଜେଣ୍ଡ ରୁପି, ଥାଉଜେଣ୍ଡ ମାନେ କ'ଣ? ହଜାରେ, ଆମେ କହିବା ବହୁ ବଚନ ହେଇଯିବ ତ ହଜାରେ ନାଇଁ, a thousand rupee, a million, a hundred, a 50 rupee, ବୁଝିହେଉଛି? ଯେତେବେଳେ ସଂଖ୍ୟାକୁ ବୁଝେଇବ ସେତେବେଳେ କ'ଣ ହେବ? ସେ ତା ପୂର୍ବରୁ ଏ ବସିବ। ହେଲା, ସେମିତି ଆମେ କହିବା ଏଇଠି ଯେ ଦେଢ଼ କେଜି ଲେଖା ହେଇଛି, ଦେଢ଼ KG, one and half, one and a half, ଏଟା ଏହାର କ'ଣ କୁହାଯିବ? ଏଟାକୁ ୱାନ୍ ଆଣ୍ଡ ଏ ହାଫ୍ କୁହାଯିବ। ତେଣୁ ଏଠି 1.5 kilo of sugar. I need 1.5 kilo of sugar. I need 1.5 kilo of sugar. କୌଣସି ଜିନିଷକୁ ଆମେ ଯେତେବେଳେ କହିବା ୱାନ୍ ଆଣ୍ଡ ଏ ହାଫ୍ କିଲୋ ହେଇପାରେ, ଆଉ କିଛି ହେଇପାରେ, 1.5 kilometer ହେଇପାରିବ। ମୁଁ ଦେଢ଼ ମାଇଲ ରାସ୍ତା, 1.5 mile, 1.5 mile, okay, ମୁଁ କ୍ରସ୍ କଲି। ତ ଇଏ ଥିଲା ଇନଡେଫିନାଇଟ୍ ଆର୍ଟିକଲ ବିଷୟରେ ଧାରଣା ଆମର। ୟା ପରେ ଆମେ ଆଲୋଚନା କରିବା ଡେଫିନାଇଟ୍ ଆର୍ଟିକଲ ଦି ବିଷୟରେ, ଦି କୋଉଠି କୋଉଠି ବସେ। ଠିକ ଅଛି ଗାଇଜ୍, ଆମେ ଏବେ ଦ ଉପରକୁ ଯିବା, ଦେଖିବା ଦ ବିଷୟରେ ଆମେ ଚର୍ଚ୍ଚା କରିବା, ଦ କେମିତି ୟୁଜ୍ ହୁଏ ତାକୁ ଟିକେ ଚିହ୍ନିବା, ତା ସହିତ ପରିଚୟ ହେବା ଦରକାର। ଦ କ'ଣ ନା ତାକୁ ଦ ଖାଲି କହୁନାହାନ୍ତି, ଆମେ ତାକୁ ଦି ମଧ୍ୟ କହୁଛନ୍ତି। ଦ ଆଉ ଦି ଇଏ ପୁଣି କ'ଣ? ହଁ ଭାଇ, ଆମେ ତାକୁ ଦ ଆଉ ଦି ଆମେ କହୁ। ଏ ଦଟା କୋଉଠି ବସିବ, ଦି କୋଉଠି ବସିବ? ଆରେ ଦ ସବୁ ଯୋଉ ନିୟମ ଅନୁସାରେ ଦ ବସିବ ସେଇ ନିୟମ ଅନୁସାରେ ଦି ବସିବ, କିନ୍ତୁ କଥା ହେଉଛି କ'ଣ, କୋଉଠି ତାକୁ ଦ କହିବା, କୋଉଠି ଦି କହିବା, ଏତିକି ହେଉଛି ଫରକ। ସେଟା କ'ଣ ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯେତେବେଳେ ଫିଲ୍ମ ଦେଖୁଛନ୍ତି, ଲାଷ୍ଟକୁ ଫିଲ୍ମ ସରିଯାଉଛି, କ'ଣ ଲେଖା ହେଉଛି? The end. The end. କାହିଁକି the end ହେଲା ନା END, ଯେହେତୁ ଇଟା ଗୋଟେ ଭାୱେଲ, ବୁଝିହେଲା କି? ଭାୱେଲ ଥିବାରୁ ସେଟା ଦି ହେଉଛି। ମନେ ରଖନ୍ତୁ, କାରଣ ଆମର ଯେଉଁ ଦି ବସିବ, ଏ ଏନ୍ଟା ଅଲଗା ବିଷୟ, ସେଠି କୋଉଠି ଏ ବସିବ କୋଉଠି ଏନ୍ ବିଷୟ ଅଲଗା ବିଷୟ ଏଟା, କାରଣ ଏଟା ଭାୱେଲର ସ୍ୱର ଅନୁସାରେ ଏଟା ବସେ। କିନ୍ତୁ କେବଳ ଦିଟା ସେ କାଉଣ୍ଟେବୁଲ ହଉ କି ଅନକାଉଣ୍ଟେବୁଲ ହଉ, ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଯଦି ସ୍ପେସିଫିକ୍ ହେଇଥିବ, ଡେଫିନାଇଟ୍ ହେଇଥିବ, ସେ କ୍ଷେତ୍ରରେ ଦ ବସିବ ବା ଦି ବସିବ। କିନ୍ତୁ ଆମେ ତାକୁ କୋଉଠି ଦି କହିବା କୋଉଠି ଦ କହିବା ସେଇଟା ଜାଣିବା ଦରକାର। ବୁଝିଲା କି? ଏଠି ଆମ ପାଇଁ ଗୋଟେ ବଡ଼ ରୁଲ୍ ନାହିଁ, ଖାଲି ଜାଣିବା ଦରକାର। ଯୋଉଠି ଭାୱେଲ୍ସ ଥିବ, ଭାୱେଲ ସାଉଣ୍ଡ ହେଉଥିବ, ସେ ଜାଗାରେ କ'ଣ ହବ? ଦି ହବ।
ଆଉ ଯେଉଁଠି କନସୋନାଣ୍ଟ ଥିବ ଆଉ ସେ ଜାଗାରେ କ'ଣ ହବ? ଦ ହବ। ଏତିକି ମନେ ରଖିବା ଦରକାର। ଆମେ ଏବେ ପଢ଼ିଲେ, ଏଇଠି ଆମେ ଆଲୋଚନା କଲାବେଳେ ଆମେ ଦେଖିଦେବା। କୌଣସି ନାଉନ୍ ତାହା କାଉଣ୍ଟେବୁଲ ହଉ ଅବା ଅନକାଉଣ୍ଟେବୁଲ, ଯଦି ତା ବିଷୟରେ ପୂର୍ବରୁ କୁହା ସରିଛି, ଏବେ ତା ପୂର୍ବରୁ ଦ ବସିବ। ଯେମିତି ଆମେ ଏଠି କହିଲେ, "I met a boy yesterday." ମୁଁ ଗତକାଲି ଗୋଟେ ପିଲାକୁ ଭେଟିଲି। The boy was blind. ମୁଁ କ'ଣ କହିଲି? ଦ। ମୁଁ କ'ଣ କହିଲି? The boy was blind. କାରଣ ଏଇଠି ଦେଖନ୍ତୁ, ବୟ ଯୋଉ ରହିଲା, ବୟର ଏଇ ଯୋଉ ବିଟା, ଏଟା କ'ଣ ହେଇଛି? କନସୋନାଣ୍ଟ, ଏଟା ବ୍ୟଞ୍ଜନ ବର୍ଣ୍ଣ। ଏଟା A E I O U ଭିତରେ ଆସୁନାହିଁ। ବୁଝିହେଲା କି? ତ ଏଇଟା ଦ କହିଲେ। ଏଟା କ'ଣ କହିଲେ ଆମେ? ଦ। ବୁଝିହେଲା? ତାପରେ ଆମେ ଯିବା ଏବେ ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ହଁ, ଏଠି ଟିକେ ଦେଖିବା। ଏଇଠି ଗୋଟେ ଜାଗାରେ ଅଛି, ଦେଖିବେ, ଦି ଆଟଲାଣ୍ଟିକ ଓସେନ୍। ଏଠି ଦି ଆଟଲାଣ୍ଟିକ ଓସେନ୍, ଆ ତେଣୁ ଦି। ଓକେ, ଏଟା ଦି କହିପାରିବା। ଦି ଆରବିଆନ ସି, ଦି। ଓକେ, ତେଣୁ ଯୋଉଠି ଏ ଥିବ, ଏଠି ଏ ଅଛି, ଏଠି ଏ ଅଛି, ତେଣୁ ଆ ଉଚ୍ଚାରଣ ହେଉଛି, ଅ ଉଚ୍ଚାରଣ ହେଉଛି। ତେଣୁ ଏଇ କ୍ଷେତ୍ରରେ କ'ଣ ହବ? ଦି ହବ। ହେଲା, ଇଏ ହେଲା ହେଉଛି ଦ ଦି ଭିତରେ ଫରକ ମୁଁ କହିଦେଲି। ଏବେ ଆସିବା ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ମାନେ ଆମର ଯୋଉ ଦିକୁ ନେଇକି ଯୋଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କୋଉଠି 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 କୋଉ କୋଉ ଜାଗାରେ ଦି ବସିବ, ତାକୁ ଜାଣିବା ଦରକାର। ଯଦି ଜାଣିଗଲେ ଆପଣଙ୍କର ଏକ୍ଜାମ କ୍ଲିୟର ହେଇଯିବ, କିଛି ଅଡୁଆ ରହିବନି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପର୍ବତମାଳା ଦ୍ୱୀପମାନଙ୍କ ନାମ ପୂର୍ବରୁ, ପର୍ବତମାଳା କହିଲି, ପର୍ବତ କହିଲିନି। ପର୍ବତମାଳା, ସିଙ୍ଗିଲ ହିଲ୍ ବା ସିଙ୍ଗିଲ ପାହାଡ଼, ପର୍ବତ ଏଗୁଡ଼ାକର ହବ ନାହିଁ। ଯଦି ମାଳା ଥିବ, ଗୋଟେ ରେଞ୍ଜ ଥିବ, ହିମାଲୟ ଜାଣିଛନ୍ତି? ହିମାଳୟ ଆମର ଅଛି ତିନି ଚାରିଟା ରେଞ୍ଜରେ ରହୁଛି। ହିମାଳୟ ରହୁଛି, ଗୋଟେ ଅପର ହିମାଳୟ ରହୁଛି, ମିଡିଲ, ତାପରେ ଲୋଅର, ହେଲା କି? ତେଣୁ ହିମାଲୟନ ପୁରା ରେଞ୍ଜ ପୁରା ମାନେ କେତେ ପାହାଡ଼ ସେ ଲାଗିଛି, ମାନେ କେତେ ହଜାର କିଲୋମିଟର ବ୍ୟାପିଛି। ତାମାନେ କ'ଣ ସେ ଗୋଟେ ଗୋଟେ ପାହାଡ଼ କି? ସେ ଗୋଟେ ସେଇ ଲାଇନରେ ଯେତେ ପାହାଡ଼ ରହିଲା, ସେ ସବୁଗୁଡ଼ାକ ହେଉଛି କ'ଣ ନା ହିମାଳୟ ଭିତରେ ଯାଉଛି। ସେଇ ଯେଉଁ ପର୍ବତ ମାଳା ତାକୁ କୁହାହେଉଛି, ହେଲା କି? ଏଟା ହିମାଳୟ। ସେମିତି ଦ ଆଲ୍ପସ୍, ଦ ଆଲ୍ପସ୍ ଯୋଉଟା ଆମେ କହୁଛୁ ଆଲ୍ପସ୍, ଏଟା ହେଉଛି ଆଲ୍ପସ୍, ହେଲା। ତ ଇଏ ବି ଗୋଟେ ପର୍ବତମାଳା। ତ ବିନ୍ଧ୍ୟାସ, ବିନ୍ଧ୍ୟ ପର୍ବତମାଳା ଆମର ଯେମିତି ଅଛି ବିନ୍ଧ୍ୟ ପର୍ବତମାଳା ଭାରତରେ, ସେ ଗୋଟେ ରେଞ୍ଜରେ ଖାଲି ଖାଲି ପାହାଡ଼ ପାହାଡ଼ ସେଟା ସେ ଗୋଟେ ପୁରା ରହିଛି, ତେଣୁ ଦ ବିନ୍ଧ୍ୟାସ। ଏସବୁ ଦେଖିବେ ଏଗୁଡ଼ାକ ପର୍ବତମାଳା। ସେମିତି ଆଉ କ'ଣ ନା ଦ୍ୱୀପ ଓ ଦ୍ୱୀପ, ଏଟା କହିଲା ଓ ଦ୍ୱୀପମାନଙ୍କ ନାମ ପୂର୍ବରୁ। ଯଦି ଦ୍ୱୀପମାନେ ମାନେ କ'ଣ ସିଙ୍ଗିଲ ଆଇଲ୍ୟାଣ୍ଡ ହେଇଥିବ, ତାହେଲେ ଏଠି ହବନି। ଯଦି ଏଟା ଗୁଡ଼ାଏ ଛୋଟ ଛୋଟ ଆଇଲ୍ୟାଣ୍ଡ ମିଶିକି ଥିବ, ଏଟା ଗୋଟେ ରେଞ୍ଜ, ଗୋଟେ ଗ୍ରୁପ ହେଇକି ଥିବ, ସେଇ ଜାଗାରେ କ'ଣ ହବ? ତାକୁ ଆମେ କହିବା ଦ, ଆମେ ଯେମିତି ଆମେ କ'ଣ କହୁଛୁ the Andaman Nicobar, the Andaman and Nicobar. ତାମାନେ ଆଣ୍ଡାମାନ ନିକୋବର ଏଠି ବହୁତ ଗୁଡ଼ା ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ଅଛି ମିଶିକି, ବୁଝିହେଉଛି? ତରେ ସିଙ୍ଗିଲ ଆଇଲ୍ୟାଣ୍ଡ ଓ ସିଙ୍ଗିଲ ହିଲ୍ ପୂର୍ବରୁ ଦ ବସିବ ନାହିଁ। ସିଙ୍ଗିଲ ଆଇଲ୍ୟାଣ୍ଡ ହେଇଥିବ ଆଉ ସିଙ୍ଗିଲ ହିଲ୍ ମାନେ ପାହାଡ଼ ହେଇଥିବ, ତା ପୂର୍ବରୁ ଦ ବସିବ ନାହିଁ। ଯେମିତି ଆମେ ଉଦାହରଣ ନେବା ଦ ଏଭରେଷ୍ଟ। ଏଭରେଷ୍ଟଟା କ'ଣ? ସେଇ ହିମାଳୟ ରେଞ୍ଜ ଭିତରେ ଗୋଟେ ଏଭରେଷ୍ଟ ହେଲା ଗୋଟେ ଶୃଙ୍ଗ ପାହାଡ଼, ସିଏ ବି ଗୋଟେ ପାହାଡ଼ ବହୁତ ହାଇଟ୍ର। ଏଭରେଷ୍ଟ ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ ସେଟା କୋଉଟା ନା ଏଭରେଷ୍ଟ। ସମସ୍ତେ ଜାଣିଛନ୍ତି ଏ କଥା। ତେଣୁ ସେଠି ଦ ଏଭରେଷ୍ଟ କେବେ ହେବ ନାହିଁ। ମାଉଣ୍ଟ ଏଭରେଷ୍ଟ ଆମେ କହିଲେ ଚଳିବ, କାଞ୍ଚନଜଙ୍ଗା ଯା ଏସବୁ ଏଇ ଟାଇପ୍ର କହିଲେ ଚଳିବ। ଏଠି ଜାଭା, ଏଠି ଦେଖନ୍ତୁ, ଏଠି ସିଙ୍ଗିଲ, ଏଇଟା ସିଙ୍ଗିଲ ଆଇଲ୍ୟାଣ୍ଡ ଏଠି ଦେଇଛି। ଦ ଜାଭା ଗୋଟେ ସିଙ୍ଗିଲ ଆଇଲ୍ୟାଣ୍ଡ, ସୁମାତ୍ରା ଗୋଟେ ସିଙ୍ଗିଲ ଆଇଲ୍ୟାଣ୍ଡ, ଏସବୁ ମିଶିକି ଗୋଟେ ଅଲଗା ଆଇଲ୍ୟାଣ୍ଡ ଯଦି ହେଇଥିବ, ତାହେଲେ ସେଟା କ'ଣ ହବ? ଦ ଲାଗିବ। କିନ୍ତୁ ଏଠି କ'ଣ ସିଙ୍ଗିଲ ଯେହେତୁ ଅଛି, ଦ ଜାଭା କେବେ ହବନି, ଖାଲି ଜାଭା ହବ, ଖାଲି ସୁମାତ୍ରା ହବ। ବୁଝିଗଲା କି? ଏଠି ଜାଭାଟା କଟିଯିବ, ଏଟା କଟିଯିବ, ଏଟା ବି କଟିଯିବ, ଏଟା ବି କଟିଯିବ। ତା ମାନେ ଏଟା କ'ଣ ହବ? ମାଉଣ୍ଟ ଏଭରେଷ୍ଟ ହବ, କାଞ୍ଚନଜଙ୍ଗା ହବ, ଜାଭା ହବ, ସୁମାତ୍ରା ହବ। ବୁଝିହେଲା? ସିଙ୍ଗିଲ ଆଇଲ୍ୟାଣ୍ଡ ଆଉ ସିଙ୍ଗିଲ ପାହାଡ଼ ଯୋଉଠି ଥିବ, ପର୍ବତ ଥିବ, ସେ ଜାଗାରେ କ'ଣ ହବ? ଦ ବସିବ ନାହିଁ। ତାପରେ ଆସନ୍ତୁ, ଯାହା ଅଦ୍ୱିତୀୟ, ଯାହା ୟୁନିକ୍, ତା ଦ୍ୱିତୀୟ କିଛି ନାହିଁ। ମୁନ୍ ଆମେ ଦେଖୁଛୁ, ଆମ ପାଇଁ ଯେଉଁ ମୁନ୍ଟି ଅଛି, ତାର କି ଦ୍ୱିତୀୟ କିଛି ଅଛି କି? ଦ୍ୱିତୀୟ କିଛି ନାହିଁ। ତେଣୁ ଆମେ କ'ଣ କହିବା? ଦ ମୁନ୍। ଆମେ ସନ୍ କହିବା ଦ ସନ୍, ଦ ଆର୍ଥ। ଯୋଉଟା ଅଦ୍ୱିତୀୟ, ଯାହାର କେହି ଦ୍ୱିତୀୟ ନାହିଁ, ତାର ଅଲ୍ଟରନେଟିଭ କିଛି ନାହିଁ, ସେଠି ଦ ଲଗେଇଦେବା। ବୁଝିଲା? ଇଜିଲି। ତାପରେ ଦେଖନ୍ତୁ, ନଦୀ, ସମୁଦ୍ର, ମହାସମୁଦ୍ର, କେନାଲ ଇତ୍ୟାଦି ପୂର୍ବରୁ ଦ ବସିବ। ଆମେ ଲେଖିଛନ୍ତି ଦ ଗଙ୍ଗା। ଦ ଗଙ୍ଗା କ'ଣ? ଗଙ୍ଗା ନଦୀ ଗୋଟେ ଆମର ଭାରତର ପବିତ୍ର ନଦୀ। ଦ ଆରବିଆନ ସି, ଆରବ ମହାସାଗର।
The Atlantic Ocean, the Suez Canal, Suez Canal ଅଛି, ଦ ପାନାମା କେନାଲ ଅଛି। ହଁ, ପାନାମା କେନାଲ ପୂର୍ବରୁ ଦ ବସିବ, ସୁଏଜ କେନାଲ ବସିବ। ଆମର ଯେମିତି ଅଛି ତାଳଦଣ୍ଡା। ତେଣୁ ଏଇଭଳି ସବୁ ଦେଖିବେ, ଇଏ ପୂର୍ବରୁ ସବୁ କ'ଣ ହବ? ଏମିତି ଦ ବସିବ। ଇଏ ହେଉଛି ଦ ବାବଦରେ କିଛି ଆମେ ଚାରୋଟି ପଏଣ୍ଟ ଆଲୋଚନା କଲେ। ଆହୁରି 10-12ଟି ପଏଣ୍ଟ ଅଛି, ମୁଁ ଆଲୋଚନା କରୁଛି। ଏବେ ଦେଖିବା ଆମେ ପଞ୍ଚମ ରୁଲ୍ କ'ଣ କହୁଛି। ପ୍ରସିଦ୍ଧ ପୁରାଣ ବା ଧର୍ମଗ୍ରନ୍ଥ ପୂର୍ବରୁ ଦ ବସିବ। Before any epic of the world, ମାନେ ବିଶ୍ୱର ଯେତେ ଏପିକ୍ ରହିଲା, ଯେତେ ପୁରାଣ ଗ୍ରନ୍ଥ ରହିଲା, ସେ ସବୁ ପୂର୍ବରୁ ଦ ବସିବ। The Bible, the Quran, the Gita. The ଖାଲି ବାଇବେଲ ହେବ ନାହିଁ, କୋରାନ ହେବ ନାହିଁ, ଗୀତା ହେବ ନାହିଁ। ସେଥିପାଇଁ ସେମାନେ ଦ ନେବେ। The Bible, the Quran, the Gita. ମାନେ ସେମାନେ ତାଙ୍କ ନିଜ ନିଜ ଜାଗାରେ ମଧ୍ୟ ୟୁନିକ୍, ବୁଝିଲେ କି? ଏହି ଗ୍ରନ୍ଥମାନଙ୍କ ପୂର୍ବରୁ ଯଦି ଲେଖକମାନଙ୍କ ନାମ ଥାଏ, ସେଠାରେ ଦ ବସିବ ନାହିଁ। ଏଇଠି ଗୋଟେ ବଢ଼ିଆ କଥା ମନେ ରଖିବାକୁ ପଡ଼ିବ। ଯଦି ଲେଖକମାନଙ୍କ ନାଁ ଆସିଗଲା, ତାହେଲେ ବସିବ ନାହିଁ। କ'ଣ? ଦ ବସିବନି। ଟାଗୋର୍ସ, ଟାଗୋର୍ସ ମାନେ କ'ଣ? ରବୀନ୍ଦ୍ରନାଥ ଠାକୁରକୁ ଇଂଲିଶ ଲୋକମାନେ କ'ଣ କୁହନ୍ତି? ଟାଗୋର କୁହନ୍ତି, ହେଲା? ଠାକୁରକୁ ଟାଗୋର। ତେଣୁ ଟାଗୋର୍ସ ଗୀତାଞ୍ଜଳି, ମାନେ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି। ଗୀତାଞ୍ଜଳି ଗୋଟେ ଫେମସ୍ ବୁକ୍, କାରଣ ନୋବେଲ ପ୍ରାଇଜ୍ ପାଇଥିଲା। ତେଣୁ ସାଧାରଣତଃ ଆମେ କହୁ ଗୀତାଞ୍ଜଳି ବିଷୟରେ, ମୁଁ କ'ଣ କୁହେ? I have read the Gitanjali. The Gitanjali ମାନେ ମୁଁ ଗୀତାକୁ ଏବେ ପଢ଼ିଛି, ମୋ ପାଖରେ ସେ ବହି ଅଛି, ହେଲା? ତେଣୁ ତୁଲସୀସ୍ ରାମଚରିତ ମାନସ, ଖାଲି ଯଦି ଆମେ କହିବା he has read ବା he has gone through the Ramcharit Manas, ତାହେଲେ ଦ ସେଠି ଲାଗୁଛି, ହେଲା କି? ଦ ରାମଚରିତ ମାନସ କାହିଁକି ନା ମୁଁ ରାମଚରିତ ମାନସ ସେଠି ମୁଁ କୌଣସି ଲେଖକ ନାଁ ନେଇନାହିଁ, ବୁଝିଲା କି? ଯିଏ ତାକୁ ଲେଖିଛନ୍ତି, ଏଠି ତୁଳସୀ ଦାସ, ଏଠି ତୁଳସୀସ୍ ରାମଚରିତ ମାନସ। ସେଭଳି ଜନ୍ ମିଲ୍ଟନ୍ସ, ଏଠି ଜନ୍ ଲେଖା ହେଇନି, ଖାଲି ମିଲ୍ଟନ୍ସ ପାରାଡାଇଜ ଲଷ୍ଟ। ସେ Paradise Lost is a very famous book, ବୁଝିଲା କି? ତେଣୁ ସେଠି ଆମେ କ'ଣ ଲଗେଇବା? ଦ ଲଗେଇବା। କିନ୍ତୁ ଯଦି ତା ପୂର୍ବରୁ ମିଲ୍ଟନଙ୍କ ନାଁ ଆସିଗଲା, ତାହେଲେ ଆଉ ସେଠି ଲାଗିବ ନାହିଁ, ବୁଝିଲା କି? ତାପରେ ଦେଖନ୍ତୁ 6 ନମ୍ବର, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦ ବସେ, କିନ୍ତୁ ସେହି ସୁପରଲେଟିଭ ପୂର୍ବରୁ ଯଦି ପଜେସିଭ କେସ୍ ଥାଏ, ସେଠାରେ ମଧ୍ୟ ଦ ବସିବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କଥା କହିଲା, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦ ବସେ। ମନେ କରାଯାଉ he is the wisest person in our village. ଆମ ଗାଁରେ ସବୁଠୁ ବୁଦ୍ଧିଆ ଲୋକ ହେଉଛନ୍ତି ସେ, ୱାଇଜେଷ୍ଟ ପର୍ସନ। ଏଟା ଆମେ he is the wisest କଲେ। ସେମିତି he is the tallest boy in our class. ସେ ଆମ କ୍ଲାସରେ ସବୁଠୁ ଡେଙ୍ଗା ପିଲା, ଟଲେଷ୍ଟ। ଆମେ କାହିଁକି ଟଲେଷ୍ଟ କୋଉଠୁ ଆସିଲା ନା ଏଡଜେକ୍ଟିଭ ଗୁଡ଼ାକ ମାନେ ବିଶେଷଣ, ଆମେ ଓଡ଼ିଆରେ କ'ଣ କହନ୍ତି? ବିଶେଷଣ କହନ୍ତି। ମାନେ ବିଶେଷ୍ୟ ର ଗୁଣକୁ ଯିଏ ବହନ କରୁଥାଏ, ଯିଏ ବିଶେଷ୍ୟକୁ କ୍ୱାଲିଫାଇ କରୁଥାଏ, ତାକୁ କ'ଣ କୁହାଯାଏ? ଏଡଜେକ୍ଟିଭ କୁହାଯାଏ। Adjective is a word that qualifies the noun. ମାନେ ନାଉନକୁ କ୍ୱାଲିଫାଏ କରୁଛି। ମାନେ boy, rich boy, poor boy, ତାହେଲେ ବୟଟାକୁ ପୋରଟା କ'ଣ କରୁଛି? ତାର ଗୁଣକୁ କ୍ୱାଲିଫାଏ କରୁଛି। ବୁଝି ହେଉଛି ନା କ'ଣ? ଏଇଟା ସବୁ ଆଡଜେକ୍ଟିଭ। ଯଦି ଆମେ ସେଇ ଆଡଜେକ୍ଟିଭ ଗୁଡ଼ାକ କ'ଣ କହିବା, ତାର ଡିଗ୍ରୀ ସବୁ ଅଛି। ମାନେ ପ୍ରଥମ ହେଲା ଆଡଜେକ୍ଟିଭ, ତାର ପ୍ରଥମ ଫର୍ମରେ ରହିବ ଆଡଜେକ୍ଟିଭ, ତାପରେ ତାର ସେକେଣ୍ଡ ଫର୍ମ ହେଲା କମ୍ପାରେଟିଭ, ତାପରେ ସୁପରଲେଟିଭ। ଭଲ, ତାଠୁ ଭଲ, ମାନେ ଗୋଟେ ଜଣେ କେଉଁ ବ୍ୟକ୍ତି ଠାରୁ ସେ ଭଲ ବା ମାନେ ସମସ୍ତଙ୍କଠୁ ଭଲ ଯେତେବେଳେ ଆମେ କହିବା, ସେଠି କ'ଣ ହବ? ସୁପରଲେଟିଭ ହେଇଯିବ। ଖରାପ, ତାଠୁ ଖରାପ, ଅତି ଖରାପ, ଏଇ ଯେଉଁ ପ୍ରକାର ଯେଉଁ ଆମେ ମାନେ ସୁପର, ଯେଟା ସୁପର, ଆଉ ତାଠୁ ଆଉ କିଛି ନାହିଁ ଆଉ। ତେଣୁ ଏଇ ଟାଇପ୍ର ଯଦି ଆମେ ଦେଖିବା, ତାହେଲେ କ'ଣ କରାଯିବ? ସେଠି ଆମେ କହିବା ଡିଗ୍ରୀ ଚେଞ୍ଜ ହେଉଛି, ମାନେ ଆଡଜେକ୍ଟିଭର ଯେଉଁ ତାର ଯେଉଁ କ୍ୱାଲିଟିର ମାନେ ଚେଞ୍ଜ ହେଇଯାଉଛି, ମାନେ ଡିଗ୍ରୀ ଚେଞ୍ଜ ହେଇଯାଉଛି। ଯେମିତି ଆମର ପାରଦ, ଯେମିତି ଜ୍ୱର ମାପିଲେ କ'ଣ ହୁଏ? ଆମର ଡିଗ୍ରୀ ବଢ଼ିଯାଏ ନା, ତାପମାତ୍ରା ଡିଗ୍ରୀ ବଢ଼େ। ଯଦି କମିଥିବ ଭଲ କଥା, ଯଦି ବଢ଼ିଲା ତ ଆମେ ଜ୍ୱର ହେଲେ ମଲେ। ବୁଝୁଛି ନା କ'ଣ? ତେଣୁ ଡିଗ୍ରୀ ଚେଞ୍ଜର କଥା ପଡ଼ିଛି। ତ ଯେତେବେଳେ ଡିଗ୍ରୀ ଚେଞ୍ଜ ହେବ, ସେ କହୁଛି ସୁପରଲେଟିଭ ଡିଗ୍ରୀ ପାଖରେ ଦ ବସିବ। He is the tallest boy. ଦେଖନ୍ତୁ, ଟଲେଷ୍ଟ ଅଛି, the, tall, taller, tallest, ହଁ, wise, wiser, wisest, good, better, best. ଏସବୁ ଜିନିଷ ଶିଖନ୍ତୁ, ନ ଶିଖିଲେ ହେବନି। ଆପଣ ଜାଣିବେ କେମିତି ଏଇଟା ଏଡଜେକ୍ଟିଭ, ଏଇଟା ହେଲା କମ୍ପାରେଟିଭ, ଏଇଟା ହେଲା ସୁପରଲେଟିଭ। ଆଉ ଯୋଉଟା ସୁପରଲେଟିଭ ତା ପୂର୍ବରୁ ଦ ବସିବ। ହଁ, ଏଇଠି ଦେଖନ୍ତୁ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ମାଇ ଆସିଗଲା।
ଏଠି ୟୋର ଆସିଗଲା, ପଜେସିଭ କେସ୍ ଆସିଲା। ଯେତେବେଳେ ପଜେସିଭ କେସ୍ ଆସିବ, ସେତେବେଳେ କେବେ ବି ଦ ବସିବ ନାହିଁ। Your best friend କହିବା ନା, your the best friend, ଭୁଲ ହବ ନା। ମାଇ ୱାଇଜେଷ୍ଟ କଲିଗ, ମାନେ wise, wiser, wisest, good, better, best। କାରଣ ବେଷ୍ଟ ହେଲା ସୁପରଲେଟିଭ, ୱାଇଜେଷ୍ଟ ହେଲା ସୁପରଲେଟିଭ। କିନ୍ତୁ ଯେହେତୁ ସେ ଦୁଇ ୱାର୍ଡ ପୂର୍ବରୁ ଏଠି ୟୋର ବସିଛି, ପଜେସିଭ କେସ୍। ପଜେସିଭ ମାନେ କ'ଣ? ମୁଁ କହିଥିଲି ଅଧିକାର, ପଜେସିଭ କେସ୍ ଯୋଉଠି ଅଧିକାର ଦେଖାଉଛି, ବୁଝିହେଉଛି? ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି? ଦ ବସିବ ନାହିଁ। ତେବେ ଆସନ୍ତୁ 7 ନମ୍ବରକୁ। କମ୍ପାରେଟିଭ ଡିଗ୍ରୀ ସହ ଦେନ୍ ବ୍ୟବହୃତ ହୋଇଥିଲେ ତା ପୂର୍ବରୁ ଦ ବସିବ ନାହିଁ। ଯଦି କମ୍ପାରେଟିଭ ଡିଗ୍ରୀ ସହ ଦେନ୍ ବ୍ୟବହୃତ ହୋଇଥିଲେ ତାହେଲେ ବସିବ ନାହିଁ। ଦେଖ, ଏଠି କମ୍ପାରେଟିଭ ଡିଗ୍ରୀ କୋଉଟା ଆମେ ଜାଣିଲେ? ଆଡଜେକ୍ଟିଭ ଗୋଟେ, ତାପରେ ଗୋଟେ ହେଉଛି କ'ଣ? କମ୍ପାରେଟିଭ, ତାପରେ ସୁପରଲେଟିଭ। ଗୁଡ ହେଲା ଆଡଜେକ୍ଟିଭ, ବେଟର ହେଲା କମ୍ପାରେଟିଭ, ସୁପରଲେଟିଭ ହେଲା କ'ଣ? ବେଷ୍ଟ। ଆମେ କହୁଛନ୍ତି ବ୍ୟୁଟିଫୁଲ, ସୁନ୍ଦର। ତାଠୁ ଅଧିକ ବ୍ୟୁଟିଫୁଲ ହେଲେ କ'ଣ ହବ? ମୋର ବ୍ୟୁଟିଫୁଲ। ତାପରେ କ'ଣ ହବ? ମଷ୍ଟ ବ୍ୟୁଟିଫୁଲ। କେତେକ ଆଡଜେକ୍ଟିଭ ଅଛନ୍ତି, ସେମାନେ ତାଙ୍କର କମ୍ପାରେଟିଭ ଡିଗ୍ରୀ ଯେତେବେଳେ ହୁଏ, ସେ ମୋର ନିଅନ୍ତି ଆଉ ମୋଷ୍ଟ ନିଅନ୍ତି ସୁପରଲେଟିଭରେ। ବୁଝିହେଲା କି? ତାଙ୍କର ବାହ୍ୟ ଚେଞ୍ଜ ହୁଏନି, ତାଙ୍କ ପୂର୍ବରୁ କିଛି ଚେଞ୍ଜ ହୁଏ। ବୁଝିହେଲା? ବା ତାଙ୍କ ଭିତରର କିଛି ଇଣ୍ଟରନାଲ ଚେଞ୍ଜ ହୁଏନି। ଯେମିତି ଆମେ କହୁଛନ୍ତି ଗୁଡ, ବେଟର। ଗୁଡଟା ଗୋଟେ ଅଲଗା ଶବ୍ଦ, ବେଟର ଗୋଟେ ଅଲଗା ଶବ୍ଦ। କିନ୍ତୁ ଗୁଡର ବେଟର ହେଉଛି କମ୍ପାରେଟିଭ। ତାପରେ ହେଲା କ'ଣ? ବେଷ୍ଟ। ବେଷ୍ଟଟା ବି ଅଲଗା ୱାର୍ଡ। ତାମାନେ ଇଣ୍ଟରନାଲ ପୁରା ଚେଞ୍ଜ ହେଇଗଲା। କିନ୍ତୁ ଏଠି କ'ଣ ହେଉଛି? ବ୍ୟୁଟିଫୁଲ ରହିଲା। ଏଠି ବ୍ୟୁଟିଫୁଲ ଆଡଜେକ୍ଟିଭର, କମ୍ପାରେଟିଭରେ ହେଉଛି ମୋର ବ୍ୟୁଟିଫୁଲ, ତାର ସୁପରଲେଟିଭରେ ମୋର ବ୍ୟୁଟିଫୁଲ। ତାମାନେ ଏଠି ଇଣ୍ଟରନାଲ ଚେଞ୍ଜ କିଛି ହେଲାନି, କେବଳ ତାଙ୍କ ବାହ୍ୟ ପରିବର୍ତ୍ତନ ହେଲା। କ'ଣ ବାହ୍ୟ ପରିବର୍ତ୍ତନ? ତା ପୂର୍ବରୁ ଲାଗିଲା ମୋର, ତାପରେ ଲାଗିଲା ମୋଷ୍ଟ। ବୁଝିଲା? ଯଦି ଆଡଜେକ୍ଟିଭ କମନ ନାଉନ ରୂପେ ବସେ, ତେବେ ତା ପୂର୍ବରୁ ଦ ବ୍ୟବହୃତ ହୋଇଥାଏ। ଯଦି ଆଡଜେକ୍ଟିଭ କମନ ନାଉନ ହୋଇଥାଏ, କମନ ନାଉନ ମାନେ କ'ଣ? ଆମେ ଜାଣିଛନ୍ତି ବୟ ଗୋଟେ କମନ ନାଉନ, ହଁ, ୱିମେନ୍ ଗୋଟେ କମନ ନାଉନ, କାଉ ଗୋଟେ କମନ ନାଉନ ହେଲା। ସେ କହୁଛି ଯଦି ଆଡଜେକ୍ଟିଭଟା କମନ ନାଉନ ହେଇଯିବ, ମାନେ ଆଡଜେକ୍ଟିଭ ଗୋଟେ କମନ ହେଇଯିବ। କ'ଣ ଆମେ ଏଠି ଦେଖିବା, the rich should help the poor. The ରିଚ୍ଟା କାହାକୁ ରିପ୍ରେଜେଣ୍ଟ କରୁଛି? ମଣିଷମାନଙ୍କୁ, ଯେଉଁମାନେ ଦ ରିଚ୍। ସାଧାରଣତଃ ରିଚ୍ କହିଲେ କ'ଣ? ରିଚ୍ କହିଲେ ହେଉଛି ଧନୀ, ମାନେ ଜଣଙ୍କର ଅବସ୍ଥାକୁ ବୁଝାଉଛି, ହେଲା କି? ସେ କେଉଁ ଅବସ୍ଥାରେ ଅଛି, ରିଚ୍। ବ୍ରୋକେନ୍ ଚେୟାର, ଭଙ୍ଗା ଚେୟାର, ମାନେ ଚେୟାରର ଗୁଣକୁ ବୁଝାଉଛି, ଗୁଣ ଆଉ ଅବସ୍ଥାକୁ ବୁଝାଉଛି ବ୍ରୋକେନ୍ଟା। ସେଟା କ'ଣ ହବ? ଆଡଜେକ୍ଟିଭ ହେଇଯିବ। ଯଦିଓ ବ୍ରେକ୍, ବ୍ରୋକ୍, ବ୍ରୋକେନ୍, ବ୍ରୋକେନ୍ଟା କ'ଣ? ଭାର୍ବର ଥାର୍ଡ ଫର୍ମ, କିନ୍ତୁ ବେଳେବେଳେ ତାହା ଆଡଜେକ୍ଟିଭ ହେଇକି ବସେ। ବୁଝିହେଲା କି? ତେଣୁ ବ୍ରୋକେନ୍ ଚେୟାର, ଯଦି ସେ ଚେୟାର ପୂର୍ବରୁ ଲାଗିକି ଚେୟାରକୁ କ୍ୱାଲିଫାଏ କରୁଛି, ତା ଗୁଣକୁ କ୍ୱାଲିଫାଏ କରୁଛି, ସେଟା ବ୍ରୋକେନ୍ଟା କ'ଣ ହବ? ଆଡଜେକ୍ଟିଭ ହେଇଯିବ। ସେଇଭଳିଆ ଏଠି ଦେଖନ୍ତୁ, ଆମେ ଜାଣିଛୁ ରିଚ୍ ମେନ୍, ମେନ୍ ପୂର୍ବରୁ ରିଚ୍ ବସିଲେ କ'ଣ ହବ? ରିଚ୍ ଗୋଟେ ଆଡଜେକ୍ଟିଭ ହେଇଯିବ। କିନ୍ତୁ ଏଠି ଦେଖନ୍ତୁ, କାହା ପୂର୍ବରୁ ରିଚ୍ ବସିଛି କି? ଦ ରିଚ୍। ଯେମିତି ଆମେ କହୁଛନ୍ତି I go, you should go, you should help, shall, should, can, could, C ବି ଗୋଟେ ହେଲ୍ପିଂ ଭାର୍ବ ଉପରେ ଯେତେବେଳେ ବସେ, ମୋଡାଲ ଭାର୍ବ ଗୁଡ଼ାକ, ସେତେବେଳେ ଦେଖନ୍ତୁ, ଦ ରିଚ୍ should help. ଏଠି ରିଚ୍ଟା କ'ଣ ହେଲା? ଗୋଟେ ମଣିଷ ହେଇଗଲା। ଏ ରିଚ୍ ଆଉ ଆଡଜେକ୍ଟିଭ ହେଇକି ରହିଲାନି। ଦ ରିଚ୍, ଗରିବ ମାନେ, ସରି, ଧନୀ ମାନେ ଗରିବ ମାନଙ୍କୁ ସାହାଯ୍ୟ କରିବା ଦରକାର। କ'ଣ ହବ? The rich should help the poor. ତାପରେ ଦେଖନ୍ତୁ, ପ୍ରପର ନାଉନ୍ ଯଦି କମନ ନାଉନ୍ ରୂପେ ବ୍ୟବହୃତ ହୋଇଥାଏ, ତେବେ ତା ପୂର୍ବରୁ ଦି ବସିଥାଏ। ପ୍ରପର ନାଉନ୍ ନାମବାଚକ। ପ୍ରପର ନାଉନ୍ ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହୁଛି, ଯଦି ଆପଣମାନେ ଆର୍ଟିକଲ ବ୍ୟବହାର କରିବେ, ନାଉନ୍ର ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ଯିବେ, ଦେଖିବେ ନାଉନ୍ କୋଉଠି ଅଛି, ବା ପ୍ଲେ ଲିଷ୍ଟ ଯାଇକି ଦେଖନ୍ତୁ। ପ୍ଲେ ଲିଷ୍ଟରେ ପୁରା ସିରିଜ ଦେଇଦେଇଛି ନାଉନ୍ ବିଷୟରେ। ସେଠି ଆପଣ କାଇଣ୍ଡସ୍ ଅଫ୍ ନାଉନ୍ ପଢ଼ନ୍ତୁ। ପଢ଼ିଲା ପରେ କ'ଣ ହେବ? ଏଇସବୁ ଜିନିଷ ଜାଣିପାରିବେ, କୋଉ ନାଉନ୍ କେତେବେଳେ ଚେଞ୍ଜ ହେଉଛି, ତା ପୂର୍ବରୁ କ'ଣ ବସିବ। ତ ଆପଣ ଚିହ୍ନି ନଥିବେ କମନ ନାଉନ୍ କୋଉଟା, ପ୍ରପର ନାଉନ୍ କୋଉଟା, କଲେକ୍ଟିଭ ନାଉନ୍ କୋଉଟା, ଆପଣ ଦି ବସେଇ ଦେବେ ନା ଏ ବସେଇ ଦେବେ? ଏଇସବୁ ଜିନିଷ ବହୁତ important. Nabin Chandra is the Byron of Bengal. ଏ ନବୀନ ଚନ୍ଦ୍ର କିଏ ନା ଜଣେ ବ୍ୟକ୍ତି। ସେ କହୁଛନ୍ତି is the Byron of Bengal. ଆରେ ବାଇରନ୍ ତାହେଲେ କିଏ? ବାଇରନ୍ ଜଣେ ଅନ୍ୟ ଜଣେ ବ୍ୟକ୍ତି। ବାଇରନ୍ଟା ଗୋଟେ ବି ପ୍ରପର ନାଉନ୍, ନବୀନ ଗୋଟେ ପ୍ରପର ନାଉନ୍। କିନ୍ତୁ ଏଠି ବାଇରନ୍ ପୂର୍ବରୁ ଦି ବସିଲା, ଏଠି ଦ ବସିଲା ନାହିଁ, କାରଣ ଏଟା ପୁରା ପ୍ରପର ନାଉନ୍ ହେଇକି ଅଛି। କିନ୍ତୁ ଏଠି କ'ଣ ହେଇଛି? ବାଇରନ୍ଟା ଗୋଟେ କମନ ନାଉନ୍ ହେଇଯାଇଛି। କମନ ନାଉନ୍ ମାନେ ଏଠି ବାଇରନ୍ ରିପ୍ରେଜେଣ୍ଟ କରୁଛି ଅନ୍ୟ କିଛି କବିମାନଙ୍କୁ। ବାଇରନ୍ ମାନେ ବାଇରନ୍ ଯୋଉ କ୍ୱାଲିଟିର ଲେଖକ ଥିଲେ, କବି ଥିଲେ, ଯାହା ବି ଥିଲେ, ସେ ତାଙ୍କର ଗୁଣ ବା ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବାଇରନ୍। ମାନେ ବାଇରନ୍ଟା ଗୋଟେ କମନ ନାଉନ୍ ହେଇଗଲା। ଯେମିତି ବୟ ସବୁ ବୟ ମାନଙ୍କୁ ରିପ୍ରେଜେଣ୍ଟ କରୁଛି, ବୟ ଭଳିଆ ଦେଖା ହେଉଥିବା ସବୁ ବୟ, ଝିଅ ଭଳିଆ ଦେଖା ହେଉଥିବା ସମସ୍ତେ ଝିଅ, ୱିମେନ୍ ମାନଙ୍କ ଭଳିଆ, ସ୍ତ୍ରୀ ଲୋକମାନଙ୍କ ଭଳିଆ ଦେଖା ହେଉଥିବା ସବୁ ଲୋକ ୱିମେନ୍। ବୁଝିହେଲା କି? ତେଣୁ ଇଏ ହେଉଛି କଥା।
ତାପରେ ଦ ବାଇରନ୍ ହେଇଗଲା। ଆମେ କହିବା "Who is the Shakespeare of India?" ଭାରତର ସେକ୍ସପିୟର କାହାକୁ କୁହାଯିବ? ସେଠି "Who is the Shakespeare?" ସାଧାରଣତଃ ସେକ୍ସପିୟର ଜଣେ ଲୋକ ଥିଲେ। Shakespeare was a poet, English poet. ସେଠି ସେକ୍ସପିୟର ପୂର୍ବରୁ ଦ ବସୁନାହିଁ। କିନ୍ତୁ ଯେତେବେଳେ ସେଇ ସେକ୍ସପିୟର ହେଇଯିବ, ଅନ୍ୟମାନଙ୍କୁ ରିପ୍ରେଜେଣ୍ଟ କରୁଥିବ, ସେତେବେଳେ ସେ କ'ଣ ହବ? କମନ ନାଉନ୍ ହେଇଯିବ। ଐତିହାସିକ ମହଲମାନଙ୍କ ପୂର୍ବରୁ ଦ ବସିଥାଏ, ଯେମିତି the Taj Mahal, the Red Fort। Red Fort ବୁଝିଲା କି? The Taj Mahal and the Red Fort. ତେଣୁ ବେଳେବେଳେ ଦେଖନ୍ତୁ, ଏଇ କହିଲା ବେଳେ ବା ଲେଖିଲା ବେଳେ କୋଉଠି ଯଦି ସାମାନ୍ୟ ଟିକେ ମିଷ୍ଟେକ୍ ରହୁଛି, ମାନେ ସେଟା ମାନେ ଇଣ୍ଟେନସନାଲି ନୁହେଁ ବା ଅଜ୍ଞାନତା ବଶତଃ ନୁହେଁ, କେବଳ ହେଉଛି କ'ଣ ନା ଏଟା ସ୍ଲିପ୍ ହେଇଯାଉଛି, ବାସ୍ ଓଭରଲାପ୍ ହେଇଯାଉଛି। ବୁଝି ହେଉଛି ନା କ'ଣ? ଏଇଠି ଦେଖନ୍ତୁ, ମୁଁ ଲେଖିଥିଲି ରେଡ୍, RED, ଛୋଟ ଲେଖିଦେଇଥିଲି, କିନ୍ତୁ ଏବେ ମୋତେ ବଡ଼ କରିବାକୁ ପଡ଼ିଲା, କାରଣ ମୋ ଆଖି ଧରିନେଲା ଯେ ଏଠି ଗୋଟେ ଭୁଲଟା ଲେଖା ହେଇଛି। ବୁଝିଲେ କି? ତେଣୁ ନିଜର ଭୁଲକୁ ସଂଶୋଧନ କରିବା ବହୁତ ଜରୁରୀ। ଐତିହାସିକ ମହଲମାନଙ୍କ ପୂର୍ବରୁ ଦ ତାଜମହଲ, ଦ ରେଡ୍ ଫୋର୍ଟ ଏସବୁ ହବ। ତାଜମହଲଟା କ'ଣ? ଗୋଟେ ଫେମସ୍ ମହଲ। ରେଡ୍ ଫୋର୍ଟ ଗୋଟେ ଫେମସ୍ ମହଲ, ତା ପୂର୍ବରୁ ଦ ବସିବ। ତାପରେ ଆସନ୍ତୁ, କୌଣସି ରାଜ୍ୟ ଓ ଦେଶମାନଙ୍କ ପୂର୍ବରୁ ଦ ବସିବ ନାହିଁ। ଯେତେ ରାଜ୍ୟ, ଦ ବେଙ୍ଗଲ ହବନି, ଦ ଓଡ଼ିଶା ହବନି, ଦ ବିହାର ହବନି, ଏସବୁ ହବନି। ଯଦି କେବେ ଭୁଲରେ କହୁଥାନ୍ତି ତାକୁ ଭାଇ ଆଜିଠୁ ସୁଧାରି ନିଅନ୍ତୁ, ହେଲା। କିନ୍ତୁ ଆଉ ଗୋଟିଏ ଜାଗାରେ ହବ, ଦ USA, ଦ UK। ଏଇଟା କାହିଁକି ହେଉଛି? United States of America. America କହିଲେ ଗୋଟେ ଯେମିତି ଆମର ଦେଖନ୍ତୁ, ଆମ ଭାରତ ଭୂଖଣ୍ଡ କହିଲେ ପୁରା ଗୋଟାକୁ ବୁଝାଉଛି। ଭାରତ ଗୋଟେ ବିଭାଜିତ ଏମିତି ନୁହେଁ, ସବୁ ମିଶିକି ସବୁ ହେଇଛି ନୁହେଁ। ଭାରତର କଲଚରଟା ପୁରା ଏମୁଣ୍ଡରୁ ସେମୁଣ୍ଡ କଲଚର ସବୁଆଡ଼େ ଦେଖିବା କିଛି ସମାନତା ଅଛି। ମନ୍ତ୍ରପାଠ ହଉ, ଜପ ହଉ, କୀର୍ତ୍ତନ ହଉ, ଠାକୁର ପୂଜା ହଉ, ଆଳତି କରିବା ହଉ, କେରଳଠୁ କାଶ୍ମୀର ପର୍ଯ୍ୟନ୍ତ ପୁରା ସବୁଆଡ଼େ ଅଛି। ଏମିତିକି ଥାଇଲାଣ୍ଡ ଫାଇଲାଣ୍ଡ ସବୁଆଡ଼େ ବହୁତ ଜାଗାରେ ଥିଲା। ତେଣୁ ଇଏ ହେଉଥିଲା ଭାରତ ଭୂଖଣ୍ଡ, ଅଖଣ୍ଡ ଭାରତ। କିନ୍ତୁ ଇଏ ଏତେ ଭାଗ ଭାଗ ହେଇକି ନଥିଲା। ଆଜିକାଲି ତ ଭାଗ ଭାଗ କରିବାକୁ ବସୁଛନ୍ତି ଲୋକମାନେ। କିନ୍ତୁ ଦ୍ୱିତୀୟ କଥା ହେଲା କ'ଣ? କିନ୍ତୁ USA କହିଲେ କ'ଣ? USA ଗୋଟେ ଯେତିକି ଆଜି ଯେଉଁ USA ଯାହାକୁ ଦେଖୁଛନ୍ତି, ସେ ମିଶିକି ସବୁ ହେଇଛନ୍ତି, ଖଣ୍ଡ ଖଣ୍ଡ, ମାନେ ସବୁ ବିଭିନ୍ନ ମାନେ ଷ୍ଟେଟ୍ ଗୁଡ଼ା ସବୁ ମିଶିକି ଗୋଟେ ଦ USA ହେଇଛି। ସେଟା କ'ଣ? The United States of America. ଏଠି ଗୋଟିଏ ନାଁ ତାର ନାହିଁ। ଏମିତି ଆମର ଭାରତ କହିଲେ ଭାରତ, ଇଣ୍ଡିଆ କହିଲେ ଇଣ୍ଡିଆ, ଗୋଟେ ନାଁ, ସେମିତି ନାହିଁ। ମିଶିକି the United States of America. ଏଇଭଳି ଯେତେବେଳେ ଥିବ, ଗ୍ରୁପ୍ ଅଫ୍ ୱାର୍ଡସ୍ ଥିବ ଗୋଟେ ଦେଶ ପାଇଁ, ସେତେବେଳେ କ'ଣ ହବ? ଦ ବସିବ। The USA, the UK, United Kingdom, ଏ ଦୁଇଟି ହିଁ ସବୁବେଳେ ୟୁନାଇଟେଡ୍ କିଙ୍ଗଡମ୍ ହବ, ହେଲା। ଦ ଆରବ ଏମିରେଟ୍ସ ଆମେ କହିପାରିବା, ଦ ଆରବ ଏମିରେଟ୍ସ। ଏବେ ଦେଖିବା ପୁଣି 13 ନମ୍ବର ନିୟମକୁ ଦେଖିବା। 13 ନମ୍ବର ନିୟମ କ'ଣ କହୁଛି ନା ରାଷ୍ଟ୍ରୀୟତା, ନ୍ୟାସନାଲିଟି ପୂର୍ବରୁ ଆମେ କ'ଣ କରିବା? ଦ। ରାଷ୍ଟ୍ରୀୟତା ମାନେ କ'ଣ? ନ୍ୟାସନାଲିଟି, ଜାତୀୟତା, ରାଷ୍ଟ୍ରୀୟତା। ମୁଁ କ'ଣ? ମୁଁ ଜଣେ ଭାରତୀୟ, ସେ ଜଣେ ମାନେ ଇଂରେଜ, ସେ ଜଣେ ଫରାସୀ। ଏଇଭଳି ଯେତେବେଳେ ଆମେ ଭାଷା କହୁ, ଏଇଭଳି ସେ ଜଣେ ଆମେରିକୀୟ। ତେଣୁ ଏଇ ଟାଇପ୍ର ଯେତେବେଳେ ଥିବ, ସେତେବେଳେ ଆମେ କ'ଣ କରିବା? ଆମେ ଲଗେଇବା ଦୁଇ ଲେଖା, the Indian, the English, the French। ସେମିତି ପଦପଦବୀ ଯେଉଁ ର୍ୟାଙ୍କ, ପୋଷ୍ଟ ପୂର୍ବରୁ ମଧ୍ୟ ଆମେ ବସେଇ ପାରିବା। The Chief Minister. Chief Minister କ'ଣ? ଗୋଟେ ପୋଜିସନ୍, ଗୋଟେ ର୍ୟାଙ୍କ, ଗୋଟେ ପଦପଦବୀ। ତେଣୁ ଦ ଅବଶ୍ୟ ସେଠି। ଦ ଏଡିଟର୍ସ, ଯିଏ ଏଡିଟର, ଯିଏ ସମ୍ପାଦନା କରନ୍ତି ବିଭିନ୍ନ ପ୍ରକାର ଯେଉଁ ପତ୍ର ପତ୍ରିକା ଏଡିଟର ବା ମ୍ୟାଗାଜିନ୍ ବା ଫିଲ୍ମର ଏଡିଟର, ତ ସେଠି କ'ଣ? ଦ ଏଡିଟର ଲାଗିବ। ସେମିତି ସେହି ପଦପଦବୀ ସହ ବ୍ୟକ୍ତିର ନାମ ଯୋଡ଼ି ହୋଇଗଲେ ତା ପୂର୍ବରୁ ଦ ବସିବ ନାହିଁ। ଯଦି ମନେକର ଯେ ଆମେ କହିବା Prime Minister, the Prime Minister ତ ହେବା କଥା। ଯଦି ନରେନ୍ଦ୍ର ମୋଦି ଆସିଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତା ପୂର୍ବରୁ ଦ ବସିବ ନାହିଁ। ଏକ ତ ଧ୍ୟାନ ରଖିବା ଦରକାର। ଚିଫ୍ ମିନିଷ୍ଟର ଠିକ୍ ଅଛି, ଯେତେବେଳେ ଦ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଏମିତି ହେବ ନାହିଁ। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଓକେ। ଯେତେବେଳେ ପ୍ରପର ନାଉନର ଗୁଣକୁ ଆଡଜେକ୍ଟିଭ ବତାଏ ଏବଂ ତାହା ପ୍ରପର ନାଉନ ପରେ ବସିଥାଏ, ମନେ କରାଯାଉ ଗୋଟେ ପ୍ରପର ନାଉନ ଅଛି, ତାପରେ ଅଛି କ'ଣ? ଆଡଜେକ୍ଟିଭ, ତା ପୂର୍ବରୁ ନାହିଁ। ପୂର୍ବରୁ ଥିଲା rich boy, he is a poor boy. He is a ବି ଲାଗୁଛି, he is ଦ ବି ଲାଗୁଛି, he is the poor boy. ତେଣୁ ଏଇ ଟାଇପ୍ର ଯେତେବେଳେ ଆମେ ଏ ଏନ୍ ଦି କ'ଣ କରୁଛନ୍ତି ନା ଆଡଜେକ୍ଟିଭ ପୂର୍ବରୁ ବି ବସାଉଛନ୍ତି। କେମିତି? ନାଉନ୍ ଅଛି, ନାଉନ୍କୁ କ୍ୱାଲିଫାଏ କରୁଛି କିଏ? ଆଡଜେକ୍ଟିଭ। ତା ପୂର୍ବରୁ she is a beautiful girl. Girl ହେଲା ନାଉନ୍, କିନ୍ତୁ ଆମେ ନାଉନ୍ ପୂର୍ବରୁ ବସିବା କଥା ଆର୍ଟିକିଲ। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ କ'ଣ ରହିଛି? ବ୍ୟୁଟିଫୁଲ ରହିଛି। She is a beautiful girl. ତେଣୁ ବ୍ୟୁଟିଫୁଲ ପୂର୍ବରୁ ବସୁଛି, ଏ ବସୁଛି ବା ଏନ୍ ଦି ଯାହା ବସିବା କଥା ବସେଇବା। କିନ୍ତୁ ସିଏ କହୁଛି କ'ଣ ଏଠି ନା ଏଠି ଆଗ ରହିବ କ'ଣ? ପ୍ରପର ନାଉନ୍ ମାନେ ଆମ୍ବାନୀ, ତାପରେ ଦ କ୍ୟାପିଟାଲିଷ୍ଟ ହେଲା। ତେଣୁ ଏଠି ଦ କ୍ୟାପିଟାଲିଷ୍ଟ ଲାଗିବ। ପ୍ରପର ନାଉନ୍ ପରେ ଆଡଜେକ୍ଟିଭ ଆସୁଥିବ ଏବଂ ସେ ଆଡଜେକ୍ଟିଭ କ'ଣ କରୁଥିବ? ନାଉନକୁ କ୍ୱାଲିଫାଏ କରୁଥିବ। ଅଶୋକ ଦ ଗ୍ରେଟ୍, ଅଶୋକ ମହାନ। ସେଠୁ ସେ ଜାଗାରେ କ'ଣ ହବ ନା ଆମେ ଦ ବସେଇବା ଆଡଜେକ୍ଟିଭ ପୂର୍ବରୁ। ତାପରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା କୌଣସି ଉଦ୍ଭାବନ ପୂର୍ବରୁ, ପୂର୍ବରୁ ଦ ବସିଥାଏ। The violin, the guitar, the telephone. The ଭାୟୋଲିନଟା କ'ଣ? ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ସେଠି ଦ ବସିବ। ଦ ଗିଟାର ବି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତା ପାଖରେ ଦ ବସିବ। ହାରମୋନିୟମ ବି ସେଇଆ, ଦ ହାରମୋନିୟମ। କଥା ହେଉଛି ସେମାନେ ବି ଗୋଟେ ଗୋଟେ ଆବିଷ୍କାର, ଉଦ୍ଭାବନ, ସେମାନେ ଗୋଟେ ଉଦ୍ଭାବନ ବି, ତେଣୁ ସେଠି ଦ ବସିବ। ଦ ଟେଲିଫୋନ, ଦ ଏକ୍ସରେ, ଏ ସବୁ ଗୁଡ଼ାକ ପୂର୍ବରୁ ଦ ବସିବ। ହେଲା। କମନ୍ ନାଉନ୍ ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ ରୂପେ ବସିଥାଏ, ସେତେବେଳେ ଦ ବ୍ୟବହୃତ ହୋଇଥାଏ। କମନ୍ ନାଉନ୍ ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ ହେଇଥାଏ, ମନେକର ଯେଉଁ ଆମେ କହିବା ମଦର, ମଦର ଗୋଟେ କ'ଣ? ମା, ବାପା, ବାପାମାନଙ୍କୁ ଯେତେ ବାପା ଅଛନ୍ତି, ବାପା ସେମିତି ମୋର ଗୋଟେ ବାପା ଅଛି, ବାପା ରିପ୍ରେଜେଣ୍ଟ କରୁଛି ସମସ୍ତ ବାପାଙ୍କୁ, ମା ରିପ୍ରେଜେଣ୍ଟ କରୁଛି ସମସ୍ତ ମାଆଙ୍କୁ, ଏଇଟା କମନ୍ ନାଉନ୍। କିନ୍ତୁ ସେଇ ମଦରଟା ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ ହେଇଯିବ, କ'ଣ? ମାତୃତ୍ୱ। ସେଇ ଦୁସ୍ଥ ଅସହାୟ ଲୋକଟିକୁ ଦେଖିଲା ପରେ ତାଙ୍କ ଭିତରେ ମାତୃତ୍ୱ ଜାଗି ଉଠିଲା। ତାହେଲେ ମା ଅଲଗା ବିଷୟ, ମାତୃତ୍ୱ ଅଲଗା ବିଷୟ, ମଦରହୁଡ, ବୁଝୁଛି ନା କ'ଣ? ସେଠି ଏଠି କ'ଣ ହେଇଛି ନା ମଦର ଆସିକି ଡାଇରେକ୍ଟଲି ସେ ମଦରହୁଡକୁ ପ୍ରକଟ କରୁଛି, ମାତୃତ୍ୱକୁ ପ୍ରକଟ କରୁଛି। ମଦରଟା ନିଜେ ହେଉଛି ଗୋଟେ କ'ଣ? କମନ୍ ନାଉନ୍, କିନ୍ତୁ ସିଏ ହେଇଛି ବର୍ତ୍ତମାନ ଆବଷ୍ଟ୍ରାକ୍ଟ ନାଉନ୍। ମାନେ କ'ଣ? ମାତୃତ୍ୱ କିଏ ଦେଖିଛି? କିଏ ଆଖିରେ ଦେଖିଛି, ଶୁଙ୍ଘିଛି, ମାନେ ଛୁଇଁଛି ମାତୃତ୍ୱ? ମାତୃତ୍ୱ ଏକ ଅନୁଭବ, ବୁଝିପାରୁଛି? ବହୁତ ଲୋକ ଅଛନ୍ତି ପିଲା ଜନ୍ମ କରିଛନ୍ତି, ତାଙ୍କ ଭିତରେ କିନ୍ତୁ ମାତୃତ୍ୱ ଠିକ୍ ନାହିଁ। କିନ୍ତୁ ସବୁ ମା ମାନଙ୍କ ଭିତରେ ମାତୃତ୍ୱ ଠିକ୍ ସେ ନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି ମା ମାନେ ପିଲା ଜନ୍ମ କରିନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ମାତୃତ୍ୱ ଅଛି, ପ୍ରଚୁର ମାତୃତ୍ୱ। ସେ ମାତୃତ୍ୱ ଗୋଟେ ଅନୁଭବର ବିଷୟ। ପିଲା ଜନ୍ମ ଦେଲେ ଯେ ଆମେ ଆମ ଭିତରେ ମାତୃତ୍ୱ ଆସିଯିବ ତା ନୁହେଁ। ଯେତିକି ପିଲା ପ୍ରତି କେୟାରିଂ ନେଚର, ଏଇଟା ସେଇ ମାତୃତ୍ୱ କଥା ଏଠି ପଡ଼ିଛି। ମାତୃତ୍ୱଟା କ'ଣ କହୁଛି? Abstract noun. Abstract noun ମାନେ କ'ଣ? ଆମେ ପଢ଼ିଥିଲେ ସେ ନାଉନ୍ ସିରିଜରେ, ଯାଇକି ଡେସ୍କ୍ରିପସନରେ ଦେଖନ୍ତୁ, ପୁରା ଦେଖିବେ ଡିଟେଲ୍ସ ପୁରା ନାଉନ୍ ସିରିଜ, ତାପରେ ବୁଝିପାରିବେ। ତେଣୁ ସେଠି କ'ଣ ହବ? ଦ ହବ। The mother rose in her, the mother rose in her ବା the father rose in her, in him. ତାଙ୍କ ଭିତରେ ପିତୃତ୍ୱ ଜାଗି ଉଠିଲା। The father rose in him when he saw a poor boy begging in the street. ବୁଝିହେଉଛି କି? When his colleague's son begging in the street, ତାଙ୍କ ଭିତରେ ପିତୃତ୍ୱ ଜାଗି ଉଠିଲା। The father rose in him, the father ପୂର୍ବରୁ ଦ ବସିଲା। The mother rose in him, in her, ସ୍ତ୍ରୀ ଲୋକ ହେଇଥିବ, the mother rose in her, ବୁଝୁଛି ତ? ତ ଏଇ ଟାଇପ୍ର ହବ ବାକ୍ୟ। ତାପରେ ଆସିବ 19। ଦିଗମାନଙ୍କ ପୂର୍ବରୁ ଦ ବସିଥାଏ, ଯେପରି ଦ ଇଷ୍ଟ, ଦ ସାଉଥ, ଏଗୁଡ଼ାକ ସବୁ ବସିବ। ପ୍ରତ୍ୟେକ ଦିଗକୁ ଡେଫିନେଟଲି ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ସ୍ପେସିଫାଏ କରୁଛି, ସେଥିପାଇଁ the east, the south, the north, the west ଏଟା ହବ। କିନ୍ତୁ କୌଣସି ଦେଶ ମହାଦେଶ ପୂର୍ବରୁ ଯଦି ନର୍ଦର୍ନ, ସଦର୍ନ ଇତ୍ୟାଦି ଲାଗିଯାଏ, ନଦର୍ନ ଆମେରିକା, ସଦର୍ନ ଏସିଆ, ସେଠି ଦ ସଦର୍ନ, ଦ ନଦର୍ନ ହବ ନାହିଁ। ବୁଝିହେଲା? ଆଉ ଗୋଟେ କଥା ଏଠି ଆସିବା ଦେଖିବା, ଏଇଠି ଗୋଟେ ବ୍ୟତିକ୍ରମ କ'ଣ ଦେଇଛି ଦେଖିବା। He listens to the western music. ଏଠି ଦେଖନ୍ତୁ ଇଷ୍ଟର୍ନ ଆମେ ଛାଣି ଯେମିତି ନଦର୍ନ, ସଦର୍ନ, ଇଷ୍ଟର୍ନ ଆମେ କହୁଥିଲେ ବସିବ ନାହିଁ, କିନ୍ତୁ ଏଇଠି ଦେଖନ୍ତୁ ବ୍ୟତିକ୍ରମ ଗୋଟେ ହେଇଛି। He listens to the eastern music, ବୁଝିଲା? ଇଷ୍ଟର୍ନ ମ୍ୟୁଜିକ୍ ସେ ଶୁଣୁଛି। They live in the south, ସେମାନେ ସାଉଥରେ ବସବାସ କରନ୍ତି, ଦକ୍ଷିଣରେ ବସବାସ କରନ୍ତି। Kerala is in the south. Kerala କୋଉଠାରେ ଅବସ୍ଥିତ? ଦକ୍ଷିଣରେ ଅବସ୍ଥିତ। ଏଇ ଯୋଉ ଅବସ୍ଥିତିକୁ ନେଇକି ଯେତେବେଳେ ଆମେ କହୁଛୁ, ସେତେବେଳେ ଦେଖିବେ ଏଇ ଟାଇପର ବାକ୍ୟ ହେଉଛି। ତାହେଲେ କିଛିଟା ଏକ୍ସେପସନ୍ ମଧ୍ୟ ଅଛି। ପ୍ରୋବ୍ଲେମ କୋଉଠି କି ଆମେ ଆର୍ଟିକଲର ନିୟମ ଅନୁସାରେ ଯିବା, କିନ୍ତୁ ବେଳେବେଳେ ଯେଉଁ ଆସିବ ଏକ୍ସେପସନ୍ ତାକୁ ବୁଝିପାରୁଥିବା ଦରକାର। ଯେତେବେଳେ ଆମର ଷ୍ଟଡି ବଢ଼ିଯିବ, ଆମେ ନ୍ୟୁଜ୍ ପେପର ପଢ଼ୁଥିବା, ନୋଭେଲ ପଢ଼ୁଥିବା, ଇଂରାଜୀର ଅନ୍ୟାନ୍ୟ ସାହିତ୍ୟ ପଢ଼ୁଥିବା, ତାହେଲେ ଏଇଗୁଡ଼ାକ ଆମେ ଭଲ ଭାବରେ ଧରିପାରିବା। ଖାଲି ରୁଲକୁ ମନେ ପକେଇ କଲେ ହେବନି, ପଢ଼ିବା ଦରକାର, ଶବ୍ଦର ପାୱାର ବଢ଼ିବା ଦରକାର, ବୁଝିପାରୁଛି ନା? ତାପରେ ଦେଖନ୍ତୁ ଥିଏଟର, ସିନେମା, ଅଫିସ ଇତ୍ୟାଦି ପୂର୍ବରୁ ଦ ବସେ। ହେଲା, I went to the theatre. ହେଲା, ଏଇ ଦେଖିଏ I watched the cinema, he went to his office. ହେଲା, ଯେତେବେଳେ ଅଫିସଟା କ'ଣ, he went to the office ହେବ, କିନ୍ତୁ ଯେତେବେଳେ ତା ପୂର୍ବରୁ ପଜେସିଭ କେସ୍ ଆସୁଛି ହିଜ୍, ସେଠି କ'ଣ ଦ ଲାଗିବନି। ହେଲା, ଏଇ ଟାଇପ୍ର ସବୁ ଦେଖିବେ ବାକ୍ୟ ଗୁଡ଼ାକ ଏମିତି ହେବ। ତାପରେ ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଇତ୍ୟାଦି ଅଡ଼ିଆଲ ପୂର୍ବରୁ ଦ ବସିଥାଏ। ଏଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏଇ ଯେଉଁ ଟାଇପ୍ର ଆମେ ଯେଉଁ କହୁଛୁ, ଏ କ୍ଷେତ୍ରରେ କ'ଣ ହେବ ନା ଏଟାକୁ ଅଡ଼ିଆଲ କହନ୍ତି, ୟା ପୂର୍ବରୁ ଦ ବସିଥାଏ। ଯେମିତି Ramu was the first person who saw the snake ଏଠି ହେବ, ବୁଝିଲା?
Ramu was the first person who saw the snake. Ramu ହେଉଛି ପ୍ରଥମ ଲୋକ ଯିଏକି ସାପକୁ ଦେଖିଲା। ଆମେ କହିପାରିବା ମାନେ he is the first example in doing this work. He is the first example who accomplished the task. ଏଇ ଟାଇପ୍ର ଆମେ ବାକ୍ୟ କରିପାରିବା। ଡେ ମନ୍ଥ ପୂର୍ବରୁ ଏ ଏନ୍ ଦି କେବେ ବସାଅ ନାହିଁ। ମଣ୍ଡେ, ସଣ୍ଡେ ଇତ୍ୟାଦି ପୂର୍ବରୁ ଦ ବସିବନି, ଏ ବସିବ ନାହିଁ। କିନ୍ତୁ ଯଦି ଆମେ କହିବା ସ୍ପେସିଫିକ୍ ସଣ୍ଡେ କଥା, 1993 ମସିହାର ସେଇ ରବିବାର, 2000 ମସିହାର ସେଇ November, in the November of 2002, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦ ବସାଇବା। ଯେତେବେଳେ ସ୍ପେସିଫିକ୍ ହେଇଯିବ, କେଉଁ ମାସ ନା ଅମକ ବର୍ଷର ଅମକ ଦିନ, ସେତେବେଳେ ଯେତେବେଳେ ହେବ ଆମେ ଦ ବସାଇବା ବା ଏ ବସାଇବା, ଯାହା କରିବା। ତ ଇଏ ଥିଲା ମୋଟାମୋଟି ଆମର ଆର୍ଟିକିଲ ଉପରେ ଚର୍ଚ୍ଚା, ଆଲୋଚନା। ସବୁ ଜିନିଷକୁ ମୁଁ ଆପଣମାନଙ୍କୁ କହିଦେଇଛି। ତେଣୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କୁ ପଠାଇବାକୁ ଭୁଲିବେନି। ସେୟାର କରିବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ ପରବର୍ତ୍ତୀ ନୋଟିଫିକେସନ୍ ପାଇଁ। ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ତଳେ ମୋର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ଦେଖିପାରିବେ। ସେଠି ଆପଣ ନିଜର ମତାମତ ବି ଦେଇପାରିବେ। ସେଠି ମୁଁ କ୍ୱେଶ୍ଚନ୍ ଆନ୍ସର୍ କରୁଛି, ବିଭିନ୍ନ ପ୍ରକାର ଟ୍ରାନ୍ସଲେସନ୍ ଦେଉଛି ଟେନ୍ସ ଉପରେ, ଅନ୍ୟାନ୍ୟ ରିଲେଟେଡ୍। ତେଣୁ ଆପଣମାନେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। Thank you.